We stand with Pandian. Pandian କିଏ? ପାଣ୍ଡିଆନ କିଏ? ଓଡ଼ିଶାରେ ପାଣ୍ଡିଆନ କିଏ? ଗୋପବନ୍ଧୁ ତମେ ହେଇପାରିବନି, ନେତାଜୀଙ୍କୁ ତମର ଆଦର୍ଶ ମାନିପାରୁନ, 5T ମୁଁ କାହିଁ ମାନୁଛ? ଗୋଟେ ଚାକର ଓଡ଼ିଶାକୁ ଆସିଛି, ତାକୁ ତମେ କହିବ ତମ ଆଦର୍ଶ।
ଅଖିଳ ଭାଡୁଆମି ଭାଣ୍ଡାମି ପରିଷଦ ଏବିଭିପି, ମାନେ ସବୁ ଭାଣ୍ଡାମିଙ୍କର ମିଳିଗଲା ଏବିଭିପିରେ।
ଆଜ୍ଞା, ବିଜୁ କ୍ରିମିନାଲ ଜନତା ଦଳ ଯୋଉଟା କହୁଛି, ବିସିଜେଡି, ବିଜୁ କ୍ରିମିନାଲ ଜନତା ଦଳ।
କ୍ୟାଣ୍ଡିଡେଟ୍ ହେବା ପାଇଁ ତାଙ୍କ ପାଖରେ ପିଲା ନାହାନ୍ତି, କ୍ୟାଣ୍ଡିଡେଟ୍ ହେବା ପାଇଁ।
ଭରପୁର ଅଛନ୍ତି। ଆମର ଛାତ୍ରମାନଙ୍କ ସହିତ ଆମେ ସର୍ବଦା ଅଛୁ।
ଆମ ଓଡ଼ିଶାର ଗୃହମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରିବନି କ୍ୟାମ୍ପସକୁ, ତାହେଲେ ସେ ଓଡ଼ିଶାକୁ କେମିତି ଦେବେ ସୁରକ୍ଷା?
ବାଟରେ ଘାଟରେ ଯୁଆଡ଼େ ଦେଖିବେ ଗୋଟିଏ ଚର୍ଚ୍ଚା, କ୍ୟାମ୍ପସ୍ ଇଲେକ୍ସନକୁ ନେଇ ଚର୍ଚ୍ଚା। ଆଉ ଆମ ଖଟିରେ ବି କେମିତି ଏକଥା ପଡ଼ିବନି। ନମସ୍କାର, ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆଉ ଖଟି କରିବା ପାଇଁ ଆମେ ଆସିକି କ୍ୟାମ୍ପସରେ ପହଞ୍ଚି ସାରିଛୁ। ଖଟି ପାର୍ଟନର୍ସ ବି ମୋ ସହିତ ଯୋଡ଼ି ହେଇଯାଇଛନ୍ତି। ତିନୋଟି ଗ୍ରୁପ୍ ଅଛନ୍ତି, ବିସିଜେଡି, ଏବିଭିପି ଆଉ ଛାତ୍ର କଂଗ୍ରେସ। କିନ୍ତୁ ଖଟି କରିବା ପୂର୍ବରୁ ଇଏ ଟିମ୍ ମେମ୍ବରଙ୍କର କେତେ ଜୋସ୍ ଅଛି ଫାଷ୍ଟ ଦେଖିବା। ଏବିଭିପିର କେତେ ଜୋସ୍ ଅଛି ଦେଖିବା ପାଇଁ, ଖଟି କରିବା ପାଇଁ କେତେ ଜୋସ୍ ଅଛି ସିଧାସଳଖ ପଚାରିବା। ଟିମ୍ ପୁରା ରେଡି ଅଛି ତ ଖଟି କରିବା ପାଇଁ?
ରେଡି, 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 ରେଡି।
ଟିକେ କମି ଯାଉଛି ଜୋସ୍। ଆରେ ବାପା, ଛାତ୍ର କଂଗ୍ରେସର ଜୋସ୍ କେମିତି ଅଛି ଟିକେ ଦେଖିବା।
ପୁରା ବହୁତ ବହୁତ ଜୋସ୍ ଅଛି ପୁରା।
ଆଚ୍ଛା, ବିସିଜେଡିର ଏବେ କେମିତି ଜୋସ୍ ଅଛି ଟିକେ ଦେଖିବା। ବିସିଜେଡି ପୁରା ରେଡି ଖଟି କରିବା ପାଇଁ?
ରେଡି।
ଆରେ ବାବାରେ, ପୁରା ଜୋସ୍। ମୋ ଖଟି ପାର୍ଟନର୍ସଙ୍କ ମଧ୍ୟରେ ଏତେ ଜୋସ୍ ତ ଆପଣ ଦେଖିଛନ୍ତି, କିନ୍ତୁ ଏବିଭିପି ଠାରୁ ଖଟି ଆରମ୍ଭ କରିବା। ଆପଣଙ୍କୁ ଭାବୁଛନ୍ତି ଗଣ୍ଡଗୋଳିଆ ପରିସ୍ଥିତି, ବିକ୍ଷୋଭ ପ୍ରତିବାଦ ଆପଣ ଦେଖୁଛନ୍ତି, କିନ୍ତୁ ଇଏ ପରିସ୍ଥିତି ପାଇଁ ଆପଣ କ'ଣ କାରଣ ଦର୍ଶାଇବାକୁ ଚାହିଁବେ? କାହିଁକି ଏମିତି ପରିସ୍ଥିତି ହେଲା, ଏ ଗଣ୍ଡଗୋଳିଆ ପରିସ୍ଥିତି, ଏବଂ କି ଏଥିପାଇଁ କ'ଣ କିଏ ଦାୟୀ?
ଗଣ୍ଡଗୋଳ ପରିସ୍ଥିତି ଆଜ୍ଞା କିଛି ନୁହେଁ। ଗଣ୍ଡଗୋଳ କରୁଛି କିଏ? ଏମାନଙ୍କର ତ ବିଜେଡି କରୁଛି ଆଜ୍ଞା, ବିଜୁ ଛାତ୍ର ଜନତା ଦଳ କରୁଛି।
କିଏ କରୁଛି? ଆଚ୍ଛା,
ଏମାନଙ୍କର ତ ଯିଏ
ମାନେ ସେମାନଙ୍କ ପାଇଁ ଇଲେକ୍ସନ ବନ୍ଦ ହେଲା,
ନିଶ୍ଚିନ୍ତ ଭାବେ ଏମାନେ ବୋମା ମାଡ଼ କରିବେ, ମାନେ ଷ୍ଟ୍ରାଇକ୍ରେ ବିଭିନ୍ନ ପ୍ରକାର ଯେଉଁମାନେ ଯେଉଁ ଷ୍ଟ୍ରାଇକ୍ର କିଛି ମୂଲ୍ୟ ନଥାଏ, ଛାତ୍ରମାନଙ୍କ ପାଇଁ ହିତରେ ନୁହେଁ, ସେଇଭଳିଆ ଷ୍ଟ୍ରାଇକ୍ କରିବେ। ତ ନିଶ୍ଚିନ୍ତ ଭାବେ କେଉଁଠି ଗୋଟେ ବିଜୁ ଜନତା ଦଳର କେଉଁଠି ଆଜ୍ଞା ଆପଣ ଶୁଣନ୍ତି, ଭାରତବର୍ଷରେ ବୋଧେ ପ୍ରଥମ ବିଜୁ ଜନତା ଦଳ ହେବ ଯିଏକି ଗୋଟେ ଛାତ୍ର ଜନତା ଦଳର ସଭାପତି ହେଉଛନ୍ତି ଗୋଟେ ବିଧାୟକ। ବିଧାନସଭା କଥା ବୁଝିବେ ନା ଏଠି କ୍ୟାମ୍ପସର କଥା ବୁଝିବେ? ଗୋଟେ ଷ୍ଟୁଡେଣ୍ଟ ଗୋଇଂ ଯିଏ ଥିବ ସିଏ ଗୋଟେ କ୍ୟାମ୍ପସର ସମସ୍ୟା ବୁଝିପାରିବ। ଏମାନେ ଆଜ୍ଞା ନାହାନ୍ତି, କେବଳ ଖାଲି ନମ୍ବର ୱାନ୍, ଖାଲି ନମ୍ବର ୱାନ୍, କିନ୍ତୁ କିଛି ନାହିଁ।
କମିଟି ବା ଗଠନ ହେଇଛି,
କୃଷି ବିଦ୍ୟାଳୟ ଆଇସିଆର୍ ମାନ୍ୟତା କଟିଲାଣି 4ଟା କଲେଜର, ତା ପାଇଁ ଏମାନେ କିଛି ପଦକ୍ଷେପ ନାହିଁ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ 127ଟି ପଦବୀ ଆଜ୍ଞା ଖାଲି, ତା ପାଇଁ କିଛି ନାହିଁ, କିନ୍ତୁ ଏମାନେ ନମ୍ବର ୱାନ୍, ଖାଲି ନମ୍ବର ୱାନ୍ରେ ଏମାନେ ଚାଲିଛନ୍ତି, କାଗଜ କଲମରେ ଆଜ୍ଞା ନମ୍ବର ୱାନ୍। କିନ୍ତୁ ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋକୁ ଯଦି ଦେଖିବେ, ପିଲାମାନଙ୍କର ସମସ୍ୟା ସହିତ ଏମାନେ ଯୋଡ଼ି ହେଇନାହାନ୍ତି। ପିଇବା ପାଣିର ସମସ୍ୟା ଥିଲା, ଏବିଭିପି ଉଠେଇଥିଲା, ପଚାରିଲେ ଆଜ୍ଞା ଏମାନଙ୍କର କମିଟି ଅଛି ଏଠି?
ଏବେ କମିଟି ଗଠନ ହେଇଛି ସମସ୍ୟା ସମାଧାନ ପାଇଁ। ଆଚ୍ଛା,
ଏମାନଙ୍କର 3ଟା ଗୋଷ୍ଠୀ, ଏମାନଙ୍କର କୋଉଠି କମିଟି ହେବ? ଏମାନେ ଛାତ୍ର ସ୍ୱାର୍ଥରେ ନୁହନ୍ତି, ଏମାନଙ୍କ ସ୍ୱାର୍ଥ।
ଆପଣଙ୍କୁ ଅଙ୍ଗୁଳି ଉଠେଇଲେଣି।
ଦେଖନ୍ତୁ, ଯେଉଁ ଭାଇ କହିଲେ ଛାତ୍ର ସଭାପତି କଥା, ଛାତ୍ର ସଭାପତି କ'ଣ ଘରେ ଶୋଇକି ଉଠିକି ବିଧାୟକ ହେଇନ୍ତି? ଘରେ ଶୋଇକି ତା ପରଦିନ ସକାଳେ ଉଠିଲେ ବିଧାୟକ ହେଇଗଲେ? ଆଜ୍ଞା, ସିଏ ବି ସଂଘର୍ଷ କରିଛନ୍ତି, କ୍ୟାମ୍ପସରୁ ଆସିଛନ୍ତି, କ୍ୟାମ୍ପସରେ ପିଲାମାନଙ୍କ ପାଇଁ କାମ କରିଛନ୍ତି।
ଆଚ୍ଛା, ସେ ନେତାଙ୍କ ପୁଅ ବୋଲି ନେତା ହେଇଗଲେ ବୋଲି କହୁଛନ୍ତି।
ମୁଁ ବାରମ୍ବାର କହୁଛି, ନେତାଙ୍କ ପୁଅ ନେତା କାହିଁକି ହେଇପାରିବନି? ଯଦି ଗୋଟେ ଆଇଏସ୍ର ପୁଅ ପାଠ ପଢ଼ିକି ମଧ୍ୟ ଆଇଏସ୍ ହେଇପାରୁଛି, ନେତାଙ୍କ ପୁଅ ସେଇଭଳିଆ ତା ବାପାଙ୍କ ଭଳିଆ ସଂଘର୍ଷ କରୁଛି। ମୁଁ ସାଧାରଣ ଲୋକଙ୍କୁ କିଏ ମନା କରିନାହାନ୍ତି,
ତାଙ୍କର କଥା ହଉଛି ନେତାଙ୍କ ପୁଅ ନେତା ହୁଅନ୍ତୁ, ଅଫିସର ପୁଅ ଅଫିସର ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ସାଧାରଣ ଯୁବକଟି କାହିଁ ହେଇପାରିବନି? ତାଙ୍କର ସେଇ ପ୍ରଶ୍ନ।
କିଛି ମନା ନାହିଁ। ମୋ ବାପା ତ କିଛି ଏମଏଲଏ ନାହାନ୍ତି, ମୁଁ ବି ରାଜନୀତି କରିବାକୁ ମାନେ ଇଚ୍ଛୁକ ଅଛି, ମୁଁ ରାଜନୀତି ବି କରୁଛି।
ନାଇଁ, ଆପଣ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛି କିଏ?
ମୋର ତ କିଛି ବିଶୃଙ୍ଖଳା, ଦେଖନ୍ତୁ, ଯଦି ମୁଁ ବିଶୃଙ୍ଖଳା କରିବି ତାହେଲେ ମୋତେ କେବେ ଛାତ୍ର ସମାଜ ଗ୍ରହଣ କରିବ? ମୋତେ କୁହନ୍ତୁ। ମୁଁ ଆପଣ ସେ ଯେଉଁ ବୋମା କଥା କହିଲେ, ମୁଁ ଆପଣଙ୍କ ଘରେ ଯାଇ ବୋମା ପକେଇବି, ଆପଣ ମୋତେ ସମର୍ଥନ କେବେ କରିବେ କି? ତେଣୁ ଆମେ ଯଦି ବିଶୃଙ୍ଖଳା କରୁଛୁ ତାହେଲେ 95% କେମିତି ଆମେ ଜିତୁଛୁ? ସବୁ କ୍ୟାମ୍ପସରେ କେମିତି ଆମେ ଜିତୁଛୁ ଯଦି ମୁଁ ଆପଣଙ୍କ ବିଶୃଙ୍ଖଳା?
ତାହେଲେ ତ ଇଲେକ୍ସନ ହବା କଥା, ଡର କାହିଁକି?
ଦେଖନ୍ତୁ, ଡର ନାହିଁ।
ନାଇଁ, ଯେମିତି ଏବିଭିପି ଛାତ୍ର କଂଗ୍ରେସ ଯେମିତି ଡିମାଣ୍ଡ କରୁଛି, ବିସିଜେଡି ସେମିତି କାହିଁ ଡିମାଣ୍ଡ କରୁନି?
ଦେଖନ୍ତୁ, ବିସିଜେଡି ଡିମାଣ୍ଡ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି କହିଦେଉଛି, ଏଠି ଯେଉଁ ଆପଣ ଡର ନୁହଁ, ଏଇଟା ହେଲା କେୟାର, ପିଲାଙ୍କ ପ୍ରତି କେୟାର। କାହିଁକି ଆପଣ ଦେଖୁଥିବେ, ମାନେ ଯେତେବେଳେ ବି ଇଲେକ୍ସନ୍ ହୁଏ, ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି, ଆପଣ ସକ୍ ହେଇଯିବେ। ମୁଁ ଯେତେବେଳେ ପୁରୀ ଏସ୍ଏସ୍ କଲେଜର ସଭାପତି ପ୍ରାର୍ଥୀ ରୂପେ ମୁଁ ଲଢ଼ିଥିଲି, ଏଠି ବାଣୀବିହାରରେ ଜେନେରାଲ ସେକ୍ରେଟାରୀ ଭାବେ ଲଢ଼ିଥିଲି, ମୁଁ ମୋ ଅନୁଭୂତିରେ ଯଦି କହିବି, ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି, ଆପଣ ମାନେ ସକ୍ ହେଇଯିବେ। ଗୋଟେ କଥା କହିବି, ଯେତେବେଳେ ମୁଁ ନିଜେ ଲଢ଼ିଥିଲି, ବାଣୀବିହାର ବର୍ତ୍ତମାନ ଷ୍ଟ୍ରେନ୍ଥ ହେଲା 8ରୁ 9 ହଜାର ଷ୍ଟ୍ରେନ୍ଥ, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ। ତା ଦେହରୁ ଆମର କେବଳ ରେଗୁଲାର ପିଲା ଯେଉଁମାନେ, ସେମାନେ ଇଲେକ୍ସନରେ ଭୋଟ ଦେଇପାରିବେ। ରେଗୁଲାର ପିଲା ମିନିମମ୍ ଆପଣଙ୍କୁ 4000 5000 ପିଲା ଏଠି ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ଇଲେକ୍ସନରେ ଲଢ଼ିବେ, ଆପଣ ଦେଖିବେ ନୋମିନେସନ୍ ପରେ ଏବଂ ଭୋଟିଂ ହେଉଥିବ କେତେ ଆପଣ ଜାଣନ୍ତି? ଭୋଟିଂ କାଉଣ୍ଟ କଲାବେଳକୁ ମାତ୍ର 1000 କିମ୍ବା 1100 ଭୋଟ ଏଠି ହେଉଛି। ତାହେଲେ 4-5 ହଜାର ପିଲା 1100 ଭୋଟ କ'ଣ ପାଇଁ ହେଉଛି? ପିଲାମାନେ ଭୟରେ ବାପା ମା ଡାକି ଦିଅନ୍ତି, ପଳାଉଛନ୍ତି। ତେଣୁ ଏ ଯେଉଁ ଭୟ ଯେଉଁ କରୁଛନ୍ତି ପିଲାମାନେ, ସେ ଯତ୍ନ ରଖିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ତାକୁ ସ୍ଥଗିତ ରଖିଛନ୍ତି। ଏଇ ଯେଉଁ ଭୟ
ଛାତ୍ରମାନଙ୍କୁ କ'ଣ ଏମିତି କଣ୍ଟ୍ରୋଲ କରିହେବନି? ଏତେ କ୍ରିମିନାଲ ଆଟିଟ୍ୟୁଡ କଥା କୁହନ୍ତୁ, ରାଗିଂ କରିବା, ଝିଅମାନଙ୍କୁ ଆପଣ ଏମିତି ଦେଖନ୍ତୁ ବାଟରେ ଯିବା କମେଣ୍ଟ କରିବା, ଇଏ କ'ଣ ଠିକ୍? ବିସିଜେଡି ଉପରେ ବେଶୀ ଅଭିଯୋଗ ଆସୁଛି।
ନା, ଅଭିଯୋଗ କିଏ କରିଦେଲା ଆମେ ନାହିଁ। ମୁଁ ମୋ କଥାରେ କହିବି ନା, କେଉଁଟା?
ନା, ଏ କଥା ସତ କି ନାହିଁ? ଆପଣ ହଁ କି ନାହିଁ କୁହନ୍ତୁ। ଏ ଯୋଉ ସେ ଅଭିଯୋଗ ସବୁ କରୁଛନ୍ତି।
ନାଇଁ, ଦେଖନ୍ତୁ, ସିଏ ଅଭିଯୋଗ କଲେ ଆମେ ସେଇଟା ହଁ ମାନିଦେବୁ କି? ପ୍ରମାଣ ତାର ଦେବା ଦରକାର।
ଆଚ୍ଛା, ପ୍ରମାଣ ଦେବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, ବିଜୁ କ୍ରିମିନାଲ ଜନତା ଦଳ ଯେଉଁଟା କହୁଛି, ବିସିଜେଡି, ବିଜୁ କ୍ରିମିନାଲ ଜନତା ଦଳ।
ମୁଁ ଏବିଭିପିର କହିବି,
ମୁଁ ଟିକେ କହିସାର, ତମେ କହିବ ଖାଲି ତ ବସିଲ ଏମିତି କହୁଥିବ ନା, ରହୁନା ଟିକେ।
ଗୋଟେ ସେକେଣ୍ଡ,
ଆମେ କହୁ 25 ବର୍ଷ କହିଲଣି। ଏ ଯେଉଁ ବିଜୁ କ୍ରିମିନାଲ ଜନତା ଦଳ ଏଥିପାଇଁ କହିଲି, ଆଚାର୍ଯ୍ୟ ବିନାୟକ ଆଚାର୍ଯ୍ୟ କଲେଜରେ ଆଜ୍ଞା ଏମାନଙ୍କର କ୍ୟାମ୍ପସ୍ ୟୁନିଟ୍ର ସଭାପତି, ଯାହାକୁ ସଭାପତି କରିଥିଲେ କ୍ୟାମ୍ପସର ସମସ୍ୟା ବୁଝିବେ ବୋଲି, ସିଏ ଭଉଣୀମାନଙ୍କୁ ରାଗିଂ କରୁଥିଲେ, ତାଙ୍କୁ ରଷ୍ଟିକେଟ୍ କଲେ କଲେଜ। ସିଏ ନୁହେଁ ଆଜ୍ଞା, ବିଜେପି କଲେଜରେ ତ୍ରିରଙ୍ଗା ଯାତ୍ରାକୁ କିଏ ଆଜ୍ଞା ଅଟକାଇ କହିଲେ? ସମସ୍ତଙ୍କର ଗୋଟେ ପ୍ରାଣପଣେ ସମସ୍ତେ ତ୍ରିରଙ୍ଗାକୁ ଆମେ ସମ୍ମାନ ଦେଉଛେ, ଆମେ ଗୋଟେ ଭାରତବର୍ଷ।
ସବୁ ମନେ ରଖିଥାନ୍ତୁ।
ଏମାନେ ଇଏ କରିଛନ୍ତି, କରିନାହାନ୍ତି?
ଆପଣ ମନେ ରଖି ମୋତେ ପଚାରିବେ।
ଏମାନେ କରିନାହାନ୍ତି ନା? କେଉଁ କଲେଜ ଆପଣ ଯେକୌଣସି ୟୁନିଭର୍ସିଟି ଆଣନ୍ତୁ, ଏମାନେ ବ୍ରହ୍ମପୁର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି ହାରିବା ଭୟରେ, ପୁଣି ସେଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଠି ମଧ୍ୟ ହାରିବା ଭୟରେ ଏମାନେ କ'ଣ ନିର୍ବାଚନ ବନ୍ଦ କରିଦେଲେ। ଆଉ କିନ୍ତୁ ସେଇ ଯେଉଁ ଦୁଇଟା ୟୁନିଭର୍ସିଟି ବନ୍ଦ କଲା ପରେ ଆପଣ ପ୍ରତ୍ୟେକଟି କ୍ୟାମ୍ପସ୍ ଦେଖନ୍ତୁ, 2017-18 ମସିହାରେ ସବୁଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିତିଥିଲା। ଏମାନେ କହିପାରିବେ ତାର କିଛି ଆନ୍ସର ଏମାନଙ୍କ ପାଖରେ ନାହିଁ। ଏମାନେ କେବଳ ଆନ୍ସର ଦେବେ 5T, we demand 5T, we stand with 5T। Gopabandhu ତମେ ହେଇପାରିବନି, ନେତାଜୀଙ୍କୁ ତମର ଆଦର୍ଶ ମାନିପାରୁନ, 5T ମୁଁ କାହିଁ ମାନୁଛ? ଗୋଟେ ଚାକର ଓଡ଼ିଶାକୁ ଆସିଛି, ତାଙ୍କୁ ତମେ କହିବ ତମ ଆଦର୍ଶ। ଗୋପବନ୍ଧୁ ତମ ଆଦର୍ଶ ନୁହେଁ, ଏମାନେ 5T ଆଦର୍ଶ।
ଆଚ୍ଛା, ଏବେ ଛାତ୍ର କଂଗ୍ରେସକୁ ସିଧାସଳଖ ପଚାରିବା, ଛାତ୍ର ନେତା ତିଆରି ହୋଇପାରିବେ କି ନାହିଁ? ଓକେ, ଯିବି, ଡେଫିନେଟଲି।
ମୋର ମନେ ପଡ଼ିବନି ନହେଲେ ପ୍ରଶ୍ନ ପୁଣି ଆପଣ ପଚାରିବେ।
ଓକେ, ଠିକ ଅଛି, ମୁଁ ଯିବି, ଆପଣଙ୍କ ପାଖକୁ ଯିବି। ଓକେ, ଛାତ୍ର ନେତା ତିଆରି ହେଇପାରିବେ କି ନାହିଁ?
ଦେଖନ୍ତୁ ମ୍ୟାଡ଼ାମ୍, ଇଲେକ୍ସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟର, ମାନେ ଗୋଟେ ୟୁନିଭର୍ସିଟି କି ଏନି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନେ ପ୍ରୋଗ୍ରେସ୍ କରିବା ପାଇଁ କି, ସ୍ପେଶିଆଲି ସରକାରୀ ଯେଉଁ ଅନୁଷ୍ଠାନ ରହୁଛି ସେଥିରେ ତ ଟ୍ୟାକ୍ସ ପେୟରଙ୍କ ପଇସାରେ ଚଳୁଛି, ପ୍ରାଇଭେଟରେ ତ ପଇସା ଦିଆହେଉନି ଯେ କି ଆମେ କଲର ଧରିକି କାହାକୁ କହିପାରିବୁ କି ଆମ କାମଟା କରେଇ ଦିଅନ୍ତୁ ବୋଲି। ୟୁନିଭର୍ସିଟିରେ ସେ ଇଲେକ୍ସନଟା ହେବା ଏଇଥିପାଇଁ ଆବଶ୍ୟକ ଯେ କି ଜଣେ ଲିଡର ଗୋଟେ ଆସିବ। Not only ଏଇଟା ନୁହେଁ ଯେ କି ଖାଲି ଯେଉଁ କୁହାଯାଉଛି କି ଲିଡର ତିଆରି ହେବା ନୁହେଁ, ସାଧାରଣ ପିଲାଙ୍କର ଯେଉଁ ସମସ୍ୟା ରହୁଛି ସେଇଟା ସମାଧାନ ପାଇଁକି ବି ମାନେ ସୁବିଧା ହୁଏ ଯେ କି ଗୋଟେ ଲିଡର। ଆଉ ତା ସହିତ ସେମ୍ ଟାଇମ୍ରେ ଯଦି ଗୋଟେ ଲିଡର ଜିତି ପାରୁଛି ଆଉ ନିଜକୁ ଗୋଟେ ଭଲ ଲିଡର ହିସାବରେ ଏଷ୍ଟାବ୍ଲିଶ କରିପାରୁଛି, ଆଗକୁ ସେ ମାନେ ଫୁଲ୍ ସ୍କେଲ୍ ରାଜନୀତି ବି କରିପାରେ। ତେଣୁ ଏଇଟା ଦି ଆଡ଼ୁ ଫାଇଦା ରହୁଛି।
କାହା ପାଇଁ ଇଲେକ୍ସନ ବନ୍ଦ ହେଲା?
ଇଲେକ୍ସନ ବନ୍ଦ ହେଉଛି ତା ପଛରେ ମେନ୍ କରିକି ରୁଲିଂ ପାର୍ଟିକୁ ପଚାରି ଯିବା କଥା, କାହିଁକିନା ସେ ଚାହିଁବ ଯଦି ଇଲେକ୍ସନ କରେଇ ପାରିବେ।
ମାନେ ବିସିଜେଡି, ମାନେ ଆପଣଙ୍କର ସବୁ ଏବିଭିପି ଆଉ ଯଦି ଆମେ ଛାତ୍ର କଂଗ୍ରେସ କହିବା, ସବୁ ଆସୁଛି ବିସିଜେଡିର ଅଭିଯୋଗ ଆସୁଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ କ୍ୱେଶ୍ଚିନ୍ ବି ଶୁଣିଲେ ଏବଂ 5Tକୁ କିପରି ଆପଣ ସର୍ବେସର୍ବା ଭାବୁଛନ୍ତି, ଯାହା ଆମେ କହୁନୁ, ଏବିଭିପି ବି କହୁଛି, ତା ସହିତ ଛାତ୍ର କଂଗ୍ରେସ ବି କହୁଛି। କିନ୍ତୁ କଥା ହେଉଛି କି ଆପଣ ଏଇ ଆଲିଗେସନର କ'ଣ ଉତ୍ତର ରଖିବେ?
ପ୍ରଥମେ ମୁଁ କହିବି ଯେଉଁ ଏବିଭିପିରେ ସେ ଯେଉଁ ବିସିଜେଡ୍ର ଫୁଲ୍ ଫର୍ମ ଆନ୍ସର ଦେଲେ, ମୁଁ ତାକୁ ଏବିଭିପି କହିବି ଅଖିଳ ଭାଡ଼ୁଆମି ଭାଣ୍ଡାମି ପରିଷଦ। ଏବିଭିପି ମାନେ ସବୁ ଭାଣ୍ଡାମିଙ୍କର ମେଳି ହେଲା ଏବିଭିପିରେ, ସବୁ ଭାଣ୍ଡାମିଙ୍କର ପ୍ରତି କ୍ୟାମ୍ପସରେ ବିଶୃଙ୍ଖଳା କରିବେ।
ମନେ ରଖନ୍ତୁ।
ଏବଂ ଆପଣ କହିବି ହେଲା ଯେଉଁ ଇଏ ଗୋଟେ ସେକେଣ୍ଡ କହିବାକୁ ସୁଯୋଗ ଦିଅନ୍ତୁ ମ୍ୟାଡ଼ାମ୍।
ନାଇଁ, ଆପଣଙ୍କ ଦେଖ, ଆଚ୍ଛା, କୁହନ୍ତୁ।
ଇଏ ହେଲା ଯେଉଁ ସାଇବେରିଆ ଚଢ଼େଇ, ଶୀତ ଦିନେ ଆପଣ ଦେଖିବେ ଚିଲିକାକୁ ସାଇବେରିଆରୁ ଚଢ଼େଇମାନେ ଆସିବେ, ଶୀତ ସରିଗଲେ ପଳେଇବେ। ଇଏ ସେମିତି ଇଲେକ୍ସନ୍ ଟାଇମ୍ରେ କେବଳ ଆସିବେ, ଇଲେକ୍ସନ୍ ସରିଲେ ବର୍ଷ ତମାମଙ୍କର କୌଣସି କ୍ୟାମ୍ପସରେ ଆପଣ ଦେଖିବାକୁ ପାଇବେନି।
ନାଇଁ, ଆପଣ ଯୋଉ କମିଟି ଗଠନ କରାଯାଇଛି, ଆପଣ ସମସ୍ୟାର ସମାଧାନ କରୁଛନ୍ତି?
ଶୁଣନ୍ତୁ, ମୁଁ କ'ଣ କହୁଛି, ଯେକୌଣସି ସବୁ କ୍ୟାମ୍ପସରେ କମିଟି ଗଠନ କରାହେଇଛି।
ନାଇଁ ବା କହୁଛନ୍ତି ନାଇଁ।
ଏବଂ ମୁଁ କହୁଛି ଶୁଣନ୍ତୁ, ଯେଉଁ ଭାଇ କହିଲେ ଆମର ଛାତ୍ର କଂଗ୍ରେସର ଭାଇ କହିଲେ ଯେ ଦେଖନ୍ତୁ ଲିଡର ତିଆରି ହେବା ଦରକାର, ଲିଡର ତିଆରି ହେଲେ ସେ କିଛି ହାଇ ମାନେ ଫୁଲ୍ ସ୍କେଲ୍ରେ ସେ ପୁଣି ରାଜନୀତି କରିପାରିବ କିମ୍ବା ଆଉ କୌଣସି କ୍ଷେତ୍ରରେ ଯାଇପାରିବ।
ଆଚ୍ଛା,
ଆଜ୍ଞା, କେଉଁଠି ଲେଖା ହେଇଛି କି କେବଳ ଛାତ୍ର ସଂସଦ ନିର୍ବାଚନ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେଇମାନେ କେବଳ ଲିଡର ହେଇପାରିବେ? ଆପଣ କେବେ ବି ଛାତ୍ରମାନଙ୍କ ସମସ୍ୟା ନେଇକି କେଉଁ ଉଚ୍ଚ କର୍ତ୍ତୃପକ୍ଷ ପାଖକୁ ଯାଇଛନ୍ତି ଏବଂ ସେ ଆପଣଙ୍କୁ ମନା କରିଛନ୍ତି ଯେ ନାଇଁ ତୁ ଲିଡର ନୁହଁ, ତୁ କୌଣସି ଛାତ୍ର ସଂସଦ ନିର୍ବାଚନ ଜିତିନୁ, ତୋ କଥା ଆମେ ଶୁଣିବୁନୁ? କିଏ କହିଛି କି ଆପଣଙ୍କୁ? ଆପଣଙ୍କୁ କିଏ କହିଛି କି? ଆଜ୍ଞା, ମୁଁ ଯଦି ଲିଡର, ମୁଁ କୌଣସି ଇଲେକ୍ସନ ଦରକାର ନାହିଁ, ମୁଁ ପିଲାମାନଙ୍କର ସମସ୍ୟା ନେଇକି ଯିବି ଏବଂ କେମିତି ସମାଧାନ ହେବ ତା ବାଟ ମଧ୍ୟ ମୁଁ ଜାଣିଛି।
ନାଇଁ, ଆପଣ କହୁଛନ୍ତି ଇଲେକ୍ସନ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ। ମୁଁ କହୁଛି ଯେଉଁ ଭଳିଆ ଗଣ୍ଡଗୋଳିଆ ପରିସ୍ଥିତି ଅଛି ବର୍ତ୍ତମାନ, ଅବସ୍ଥା ଦେଖିକି ବ୍ୟବସ୍ଥା କରିବା।
ଆଚ୍ଛା,
ବର୍ତ୍ତମାନ ଓଡ଼ିଶା ସରକାର ଅବସ୍ଥା ଦେଖିକି ଆପଣ, ମୁଁ କହୁନି ତ କେବେ ଇଲେକ୍ସନ ବନ୍ଦ ବି ହେଇନି,
ମାନେ କ'ଣ ଏମିତି ଅବସ୍ଥା ଖରାପ ହେଇଛି? ଅବସ୍ଥା କ'ଣ ଖରାପ ହେଇଛି? ସ୍ଥଗିତ କାହିଁ ରଖା?
ସ୍ଥଗିତ ରଖାହେଇଛି। ପ୍ରଥମେ ବାଣୀବିହାରର, ମୁଁ ବାଣୀବିହାର ଏଇଠି କ୍ୟାମ୍ପସ୍ କଥା କହିଲି, 2016ରେ ହେଲା ଶେଷ ନିର୍ବାଚନ ଯେତେବେଳେ ହେଇଥିଲା, 2017 ତ ଭାଙ୍ଗି ଯାଇଥିଲା, 2016ରେ ହେଇଥିଲା, ବାଣୀବିହାର କଥା କହିଲି। 2016ରେ ଯେ ଛାତ୍ର ସଂସଦ ସଭାପତି ବିସିଜେଡୁ ଲଢ଼ିଥିଲେ ମହେଶ ପ୍ରସାଦ, ତାଙ୍କୁ କେଉଁ ଭଳିଆ ମରଣାନ୍ତକ ଆକ୍ରମଣ, ତାଙ୍କୁ ଖଣ୍ଡାରେ ହାଣି ଦିଆଯାଇଥିଲା।
ଆଚ୍ଛା,
2 ମାସ କାଳେ ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ। ଭାଇ ବି ଛାତ୍ର କଂଗ୍ରେସ ଭାଇ ତାଙ୍କ ସହପାଠୀ, ସିଏ ବି କହିପାରିବେ କେଉଁ ଭଳିଆ ଭାବେ। ତାହେଲେ ଯେଉଁ ଗୋଟେ ଛାତ୍ର ସଂସଦ ସଭାପତି ଯେତେବେଳେ ହଣାଯାଉଛି, ସେଠି ଆଉ କୌଣସି ଅନ୍ୟ କୌଣସି ଛାତ୍ର କେତେ ସୁରକ୍ଷିତ ଏବଂ ତାଙ୍କ ଅଭିଭାବକମାନେ କେମିତି ତାଙ୍କୁ ଏଇ ମାନେ ଜାଣି ଶୁଣି ମୁଁ ନିଆଁକୁ ଠେଲିଦେବି କି?
ନାଇଁ, ଆପଣଙ୍କ ଭିତରେ ଯଦି ସାମଞ୍ଜସ୍ୟ ରହୁନି ତେବେ ଶୈକ୍ଷିକ ବାତାବରଣ କେମିତି ଆସିବ?
ଦେଖନ୍ତୁ, ଇଲେକ୍ସନ ଏବେ ବନ୍ଦ ଅଛି। ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, କ'ଣ ଇଲେକ୍ସନ ହେବାଟା ଭୁଲ? ଆମର ଷ୍ଟୁଡେଣ୍ଟ ଇଲେକ୍ସନରୁ ବହୁତ ସାରା ବହୁତ ଆମର ଆଲୁମିନି ହିଂସା କେଉଁଥିରେ ହେଉନି?
ହିଂସା ହଉଛି, ଶୈକ୍ଷିକ ବାତାବରଣ।
ଜେନେରାଲ ଇଲେକ୍ସନ ହିଂସା ହେଉନି? ଜେନେରାଲ ଇଲେକ୍ସନରେ ମାରପିଟ ହେଉନି ନା କ'ଣ ହେଉନି? ଯଦି ଗୋଟେ ସିଷ୍ଟମ୍ ଅଛି ଆମର, ଯଦି ଷ୍ଟୁଡେଣ୍ଟ ଇଲେକ୍ସନ ହେଉଛି, ସବୁ ୟୁନିଭର୍ସିଟିରେ ହେଉଛି, ତ ଓଡ଼ିଶାରେ କ'ଣ ପାଇଁ ହେଉନି? ଏବେ ଦିଲ୍ଲୀ ୟୁନିଭର୍ସିଟିରେ ହେଉଛି ଇଲେକ୍ସନ, ତ ଓଡ଼ିଶାରେ ସେମାନେ କ'ଣ ପାଇଁ କରୁନାହାନ୍ତି? ମୋର କହିବା କଥା, କ'ଣ ଇଲେକ୍ସନ ହେବାଟା ଭୁଲ କି? ସବୁ ଯେକୌଣସି ଇଲେକ୍ସନ ହଉ, ସାଧାରଣ ନିର୍ବାଚନ ଦେଖନ୍ତୁ ତ, ସାଧାରଣ ନିର୍ବାଚନ ବନ୍ଦ କରିଦେବା? ସାଧାରଣ ନିର୍ବାଚନ ଝଗଡ଼ା ହେଉନି ନା କ'ଣ ହେଉନି? ତ ସେଠି ଆମର ସୁରକ୍ଷା ପ୍ରଦାନ କରିବା ଦାୟିତ୍ୱ କାହାର? ସରକାରର। ତ ସରକାର କ'ଣ ପାଇଁ ଆମ ସୁରକ୍ଷା ପ୍ରଦାନ କରିବନି? ମୁଁ ଗୋଟେ ଜେନେରାଲ ଷ୍ଟୁଡେଣ୍ଟ ହିସାବରେ କହୁଛି, ଯଦି ଇଲେକ୍ସନରେ ଆମର ଷ୍ଟୁଡେଣ୍ଟ ଇଲେକ୍ସନ ହେବ, ଆମକୁ ବି ଆମେ ଜାଣିବୁ ଷ୍ଟୁଡେଣ୍ଟ ଇଲେକ୍ସନ ସିଷ୍ଟମ୍ କ'ଣ, କେମିତି କ'ଣ ହୁଏ। ଆମେ ନୂଆ ପିଲା, ଆମେ ଫାର୍ଷ୍ଟ ଇୟର ପିଲା, ଆମେ ଜାଣିବାକୁ ଚାହୁଁଛୁ ଷ୍ଟୁଡେଣ୍ଟ ଇଲେକ୍ସନ୍ କ'ଣ, କେମିତି ହୁଏ, ଷ୍ଟୁଡେଣ୍ଟ ଇଲେକ୍ସନ୍ କ'ଣ ପ୍ରୋସିଜିଓର। ଆମେ ବି କଣ୍ଟେଷ୍ଟ କରିବାକୁ ଚାହୁଁଛୁ। ଭାଇ ଷ୍ଟାଣ୍ଡ କରିଥିଲେ, ଆମେ ବି ଷ୍ଟାଣ୍ଡ କରିବାକୁ ଚାହୁଁଛୁ ଯେ ଆମେ କେମିତି ଆମେ ଜାଣିବୁ ସେ ସିଷ୍ଟମ୍ କେମିତି, ଆମେ ବି ଲିଡରସିପ୍ ନେବାର ସ୍କିଲ୍ ଜାଣିବୁ। ସେ ଯେମିତି ଆଜି ବସିକି କହୁଛନ୍ତି, ଆମେ ଏମିତି ବସିକି କହିବାକୁ ଚାହୁଁଛୁ। ତ ଇଲେକ୍ସନ୍ ହେବାଟା କେବେ ବି ଭୁଲ ନୁହଁ, ଯେହେତୁ ସରକାରର ଏଇଟା ଦାୟିତ୍ୱ, ଯେହେତୁ ସରକାରର ଏଇଟା ଦାୟିତ୍ୱ।
ଲଢ଼ିକି ବସିକି କହୁଛ, ଯେକୌଣସି ଇଲେକ୍ସନରେ ବି ତମେ ଲଢ଼ିକି ବସିକି କହୁଛ ନା ନାହିଁ, ଅସୁବିଧା କ'ଣ ଅଛି?
ନାଇଁ, ଆମେ କିନ୍ତୁ ଚାହୁଁଛୁ, ଆମେ ଚାହୁଁଛୁ।
ସେ କ୍ୱାଲିଟି ତମ ଭିତରେ ଅଛି।
ଆପଣଙ୍କ ଭିତରେ ଏମିତି ସାମଞ୍ଜସ୍ୟ ରହୁନାହିଁ, କିନ୍ତୁ କଥା ହେଉଛି କି ଏ ଛାତ୍ର କଂଗ୍ରେସକୁ ମୁଁ ପଚାରିବାକୁ ଚାହିଁବି, ଶୈକ୍ଷିକ ବାତାବରଣ କେମିତି ଆସିବ? ଆପଣ କହିଲେ ଇଏ ଏତିକି ଆପଣ ଛାତ୍ର ରହିଛନ୍ତି, ସେଥିରେ ଆପଣଙ୍କ ସାମଞ୍ଜସ୍ୟ ରହୁନି ନା? ଏବିଭିପି, ବିସିଜେଡି ଏବଂ ପୁରା ଅଲଗା ଅଲଗା ରହୁଛନ୍ତି, ଗୋଟେ ଏକତା ହେଇକି ଚାଲୁନାହାନ୍ତି ସାମୂହିକ ବିକାଶ ଯେମିତି କରିବା ପାଇଁ, ଯେଉଁ ପର୍ପସ୍ରେ ଆପଣ ଇଲେକ୍ସନ୍ ଭାବୁଛନ୍ତି ଲୋକମାନେ ପିଲାମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି, କିନ୍ତୁ ଯଦି ଆପଣଙ୍କ ଭିତରେ ସାମଞ୍ଜସ୍ୟ ରହୁନି, ଶୈକ୍ଷିକ ବାତାବରଣ ଗୋଟେ ଠିକ୍ ରହୁନି, ତେବେ କେମିତି ହେବ ସବୁ?
ଇଏ ଦେଖନ୍ତୁ, ଏବିଭିପି ଆଉ ବିଜେଡି ଏମାନେ ଦୁଇ ଦଳ ନିଜ ନିଜ ଭିତରେ ପଡ଼ୁନି କି ଏମାନେ ଆଜ୍ଞା।
ହଁ, ଆଚ୍ଛା, ହଁ, ଆପଣ ପଢ଼ୁଛନ୍ତି?
କଂଗ୍ରେସ, ଛାତ୍ର କଂଗ୍ରେସ ସଦାବେଳେ ୟୁନାଇଟେଡ୍
ଆପଣ ପଢ଼ୁଛନ୍ତି?
ଛାତ୍ର କଂଗ୍ରେସ
ହେଇକି ଅଛି, ଛାତ୍ରମାନଙ୍କ ସହିତ ସର୍ବଦା ଅଛି, ବୁଝିପାରୁଛନ୍ତି ନା?
ସଦାବେଳେ ଛୁଆଙ୍କ ପ୍ରତି ମାନେ ଆଟ୍ରାକ୍ଟେଡ଼ ହେଇକି ରୁହେ।
ଆଚ୍ଛା, ମାନେ ବିସିଜେଡି ସହିତ ଭଲ ପଢୁଛି ଆଉ ଏବିଭିପି ସହିତ ବି ଭଲ ପଢୁଛି।
ନାଇଁ, ସିଏ ତାଙ୍କ ନିଜ ନିଜ ଭିତରେ ତାଙ୍କର
ନା,
ଆଚ୍ଛା,
ନିଜ ନିଜ ଭିତରେ ଲୋକ
ଲୋକ ଦେଖାଣିଆ କାଦୁଅ ଫିଙ୍ଗାମିକି ଏବିଭିପି ଆଉ ବିସିଜେଡି ଲୋକ ଦେଖାଣିଆ କାଦୁଅ ଫିଙ୍ଗାମିକି। ତେଣୁକରି ଛାତ୍ର କଂଗ୍ରେସ ସଦାବେଳେ ଛାତ୍ର କଂଗ୍ରେସ ଛାତ୍ରମାନଙ୍କ ସହିତ ଅଛି।
ଆଚ୍ଛା, ଯାଉଛି ଯାଉଛି ଯାଉଛି।
ତ।
ଓକେ, ହଁ କୁହନ୍ତୁ, ମାନେ କ'ଣ ମାନେ ପଢୁଛି ନା ପଢୁନି ଠିକ ସେ ସମସ୍ତେ ଏବିଭିପି ଆଉ ବିସିଜେଡି ସହିତ?
କାହା ସହିତ? ହଁ, ପଢ଼ିବାରୁ କ'ଣ ଅଛି? ସେମାନେ ଛାତ୍ର ସଂସଦ, ଛାତ୍ର ରାଜନୀତି ଆମେ କ୍ୟାମ୍ପସରେ କରୁଛୁ ସମସ୍ତେ। ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମେ ଶାନ୍ତିରେ ବିଶ୍ୱାସ କରୁ। ଆମେ ବିସିଜେଡି ହଉ, ଏବିପି
ଏଠି କ'ଣ ଯେ ନା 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 ନା, ଆମେ ଯୋଉ ଆଲିଗେସନଟା ଶୁଣିଲୁ, ଇଏ ଶୁଣନ୍ତୁ, ଗୋଟେ ଯିବି ଆପଣଙ୍କ ପାଖକୁ ଯିବି। ଇଏ ଯୋଉ ଆଲିଗେସନ ଆସିଛି ଆପଣଙ୍କ ଭିତରେ ଭଲ ପଡୁନାହିଁ ଏବଂ ଆପଣଙ୍କ ଦିଟା ଟିମ୍ ଭିତରେ ବିଲକୁଲ ବି ଭଲ ପଡୁନି, ଏବିଭିପି ଆଉ ବିସିଜେଡି। କଂଗ୍ରେସ ସବୁବେଳେ ସମସ୍ତଙ୍କ ସହିତ ଠିକ ମେଣ୍ଟେନ କରି ଚାଲୁଛି।
ତିନି ଜଣର ମେଣ୍ଟେନ୍
ଆଜ୍ଞା ମୁଁ କହୁଛି
ଆଚ୍ଛା,
ମୁଁ କହୁନାହାନ୍ତି ଆଜ୍ଞା। ଏଇ ଯେଉଁ କହିଲେ ଯେଉଁ ଆମର ତାଙ୍କର ଆମର ପଡ଼ୁନି, ଏ ଯେଉଁ ଭାଇଙ୍କ ଏଇ ଯେଉଁ ପୂର୍ବ କଥା ଟିକେ ଯିବି, ଯେଉଁ ମହେଶ ପ୍ରସାଦ ଭାଇଙ୍କ କଥା କହୁଥିଲେ।
ନାଇଁ ନାଇଁ ଭାଇ, ମୁଁ ଆପଣଙ୍କ ପାଖକୁ ଯାଉଛି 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 ଯାଉଛି।
ତମେ ଚାରି ଜଣ ତମେ ରହୁନ, ତମେ ଏମିତି କାହିଁ ହଉଛ?
ଆଚ୍ଛା ଆଚ୍ଛା, ଯାଉଛି ଯାଉଛି, ରୁହ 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 ଭାଇ, ରୁହ ରୁହ, ଆଲୋଚନା କରିବା, ରୁହ ରୁହ, ଆଲୋଚନା କରିବା।
ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ। ଯେଉଁ ମହେଶ ପ୍ରସାଦ କଥା କହିଥିଲେ ଭାଇ, କହୁଥିଲେ ମହେଶ ପ୍ରସାଦ କଥା, ମହେଶ ପ୍ରସାଦ ନାଁରେ ଯେତେବେଳେ ସେ ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ପ୍ରାର୍ଥୀ ହେଲେ, ତାଙ୍କ ନାଁରେ 4ଟା ଟ୍ରାଏଲ୍ ଚାଲିଥିଲା, ଆଟେମ୍ପ୍ଟ ଟୁ ମର୍ଡର 4ଟା ଟ୍ରାଏଲ୍ ଚାଲିଥିଲା। ସେମାନେ ଭାଇ ଜାଣିନାହାନ୍ତି? ଜାଣିଛନ୍ତି, ସେ କିନ୍ତୁ ଲୁଚେଇବେ। ଏମାନେ ପୂର୍ବରୁ ମାନେ ଏଇଭଳିଆ ଖୁନିମାନଙ୍କ ସହିତ ଲିପ୍ତ ଥିଲେ ବୋଲି ତାଙ୍କୁ ଆଉ ଗୋଟେ କେଉଁ ଖୁନି ହାଣିବାକୁ ବସିଲା, ସେଥିରେ କ'ଣ ଏବିଭିପି ଦାୟୀ? ତାଙ୍କୁ ସିଏ ସେଇଭଳିଆ ଗୁଣ୍ଡାଗର୍ଦିରେ ସାମିଲ ଥିଲେ, ତାଙ୍କ ନାଁ ଟ୍ରାଏଲ୍ ଚାଲିଥିଲା, ତାଙ୍କୁ କିଏ ହାଣିଲା? ତା ପାଇଁ କ'ଣ ଏବିଭିପି ଦାୟୀ? ଆଉ ଯେଉଁ କଂଗ୍ରେସର ଭାଇମାନେ କହୁଥିଲେ ଆମ ଆମ ଭିତରେ ପଡ଼ୁନି, ଆମ ରହୁନ ଟିକେ, ତମେ ଖାଲି ବସିଲ ମଝିରେ, ଆମେ କହିସାରୁ।
ଆଚ୍ଛା, ଆସୁଛି ଆସୁଛି ଆସୁଛି, ଆମେ ଆଲୋଚନା କରିବା, ବସିକି ଆଲୋଚନା କରିବା।
ଏ ଭାଇ ରୁହ,
ଓକେ ଓକେ, ଇଏ ଯୋଉ ଆଲିଗେସନ ଆସୁଛି ଆଜ୍ଞା କୁହନ୍ତୁ।
ମୁଁ ଦୁଇଟି କଥା କହିବି, ଗୋଟେ ଏଭିପି ନାଁରେ କହିବି, ଗୋଟେ ଛାତ୍ର କଂଗ୍ରେସ ନାଁରେ।
ହଁ, ଆଚ୍ଛା, ଗୋଟେ ପିଲା ଆସୁଛି।
ଏଭିପିର ଭାଇ ଯେଉଁ କହିଲେ, ଏଭିପିର ଭାଇ ଯେଉଁ କହିଲେ ତାଙ୍କ ନାଁରେ ଅପରାଧିକ ମାମଲା ଥିଲା। ଆଜ୍ଞା ଲିଙ୍ଗୋଡ଼ କମିଶନର ପୁରା ମାନେ ରୁଲ୍ ଅଛି, କୌଣସି ଛାତ୍ର ନେତାଙ୍କ ନାଁରେ ଯଦି ଅପରାଧିକ ମାମଲା ଥିବ କିମ୍ବା କୌଣସି ବ୍ୟାଗ୍ ଥିବ କି ଆଟେଣ୍ଡାନ୍ସ ସର୍ଟ ଥିବ, କେବେ ସେ ଇଲେକ୍ସନ ଷ୍ଟାଣ୍ଡ ହିଁ କରିପାରିବନି।
ରୁଲ୍ ଭାଙ୍ଗି ଦିଏ,
ଆଜ୍ଞା ସେ ବାଣୀବିହାର ଜିତିକି ଯାଇଛି, ଇଏ କୁହନ୍ତି ଅପରାଧିକ ମାମଲା ଅଛି।
ରୁଲ୍ ଭାଙ୍ଗି
ଯାହା ନିୟମର ଅପରାଧିକ ମାମଲା ଯାହା ନାଁରେ ଥିବ ସେ କୌଣସି ଷ୍ଟାଣ୍ଡ ହିଁ କରିପାରିବନି, ଷ୍ଟାଣ୍ଡ ହିଁ କରିପାରିବନି।
ଆଜ୍ଞା। ଟ୍ରାଏଲ୍ ଚାଲିଛି, ମୁଁ ଆପଣଙ୍କୁ କପି ଦେଖେଇ ପାରିବି, କପି ଦେଖେଇ ପାରିବି, ମୁଁ ଆପଣଙ୍କୁ କପି ଦେଖେଇ ପାରିବି।
ପ୍ରଥମ କଥା ରହିଯାଅ ଟିକେ ସାଇଲେଣ୍ଟ। ତାପରେ ଛାତ୍ର କଂଗ୍ରେସ, ଆଜ୍ଞା ମୋତେ ହସ ଲାଗୁଛି, ସେ ଯଦି ଏବେ ଯଦି ଇଲେକ୍ସନ ହେବ, କ୍ୟାଣ୍ଡିଡେଟ୍ ହେବା ପାଇଁ ତାଙ୍କ ପାଖରେ ପିଲା ନାହାନ୍ତି। କ୍ୟାଣ୍ଡିଡେଟ୍ ହେବା ପାଇଁ ଆପଣ ଦେଖୁଥିବେ ଗୋଟେ କଥା ଟିକେ, ନା ନା ମୁଁ କହିବି, ସରିନି ସରିନି,
ଆଚ୍ଛା ଆଚ୍ଛା, ମାନେ ଏମିତି ଆଲିଗେସନ। ଓକେ ଓକେ, ଯାଉଛି, ଆସୁଛି ଆସୁଛି, ଆପଣଙ୍କ ପାଖକୁ ଆସୁଛି, ଟିକେ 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 ଆସୁଛି, ଆପଣଙ୍କ ପାଖକୁ ଆସୁଛି ଆସୁଛି ଆସୁଛି, ଟିକେ ଟିକେ ଟିକେ, ଆପଣଙ୍କ ପାଖକୁ ଆସୁଛି ଆସୁଛି ଆସୁଛି, ଆପଣ ବସନ୍ତୁ ଆପଣ ବସନ୍ତୁ ଆପଣ ବସନ୍ତୁ, ଆସୁଛି, ଆପଣ ବସନ୍ତୁ ବସନ୍ତୁ ବସନ୍ତୁ।
ଟିକେ ସାଇଲେଣ୍ଟ ସାନ ଭାଇ, ଟିକେ ସାନ ଭାଇ, ଟିକେ ସାଇଲେଣ୍ଟ। ନା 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 ଦେଖନ୍ତୁ, ସୁଯୋଗ ମିଳିବ, ସମସ୍ତଙ୍କୁ ସୁଯୋଗ ମିଳିବ ଟିକେ
ସମସ୍ତଙ୍କୁ ସୁଯୋଗ ଦେବି, ସମସ୍ତଙ୍କୁ ସୁଯୋଗ ଦିଆହବ, ସମସ୍ତଙ୍କୁ ସୁଯୋଗ ଦିଆହବ, ଟିକେ ବସନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଆହବ। ଭାଇମାନେ ଟିକେ ବସନ୍ତୁ ବସନ୍ତୁ, ଭାଇମାନେ ସୁଯୋଗ ଦିଆ, ଭାଇମାନେ ଟିକେ ଶାନ୍ତ।
ଅବହେଳିତ କରନ୍ତୁ ନାହିଁ, ଶୁଣନ୍ତୁ ମ୍ୟାଡ଼ାମ।
ଓକେ ଆଜ୍ଞା, ମନୋରଞ୍ଜନ ବାବୁ କୁହନ୍ତୁ ଆଜ୍ଞା, ଟିକେ ଟିକେ ସମସ୍ତେ ଶାନ୍ତ, ଟିକେ ସମସ୍ତେ ଶାନ୍ତ।
ଦିଦି, ସରିନି। ମୁଁ ଏଇଠି ସମସ୍ତେ ଅଛନ୍ତି, ଏଠି ସମସ୍ତେ ଦେଖିଥିବେ, ଆପଣ ମଧ୍ୟ ଏକମତ ମୋ ସହିତ ହେବେ। ଗତକାଲି ଓଡିଶା ରିପୋର୍ଟର ଜଣେ ଭଉଣୀ, ଆମର ଦିଦି ଜଣେ, ମୁଁ ରିପୋର୍ଟିଂ କରୁଥିଲେ, ନବୀନ ନିବାସ ଘେରାଉ କରି ଯେମିତି 4 ଜଣ, ହାତ ଗଣତି 4 ଜଣ, ପୁଣି ଲେଖା ହେଇଛି ସେ ନିଜେ ଏ ଓଡିଶା ରିପୋର୍ଟର।
ଓକେ ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଏଇଠି ତ ବିଶୃଙ୍ଖଳା କରୁଛନ୍ତି।
ଦେଖନ୍ତୁ ବିଶୃଙ୍ଖଳା, ଦେଖନ୍ତୁ
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ମୁଁ ଆଲୋଚନା କରିବି। ଆପଣ ବସନ୍ତୁ ଆପଣ ବସନ୍ତୁ ଆପଣ ବସନ୍ତୁ ଆପଣ ବସନ୍ତୁ ଭାଇ, ଆପଣ ବସନ୍ତୁ ଭାଇ, ଆପଣ ବସନ୍ତୁ ଭାଇ, ବସନ୍ତୁ।
ନବୀନ ନିବାସ ଛାତ୍ର କଂଗ୍ରେସ ଯାଇନାହିଁ, ନବୀନ ନିବାସ ଛାତ୍ର କଂଗ୍ରେସ ଯାଇନାହିଁ, ତା ରୁମରେ ବସିଥାନ୍ତା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନାଇଁ ଇଏ ଶୁଣନ୍ତୁ ଆପଣ ସାଙ୍ଗମାନେ ଶୁଣନ୍ତୁ, ଏତେ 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 ଏଇ କମ୍ ଭିତରେ ଆପଣ ଭାଇ, ଆପଣ ଟିକେ ଶାନ୍ତ ରୁହନ୍ତୁ।
ଟିକେ, ମୁଁ ନା ମୋର ସରିନି, ମୋର ସରିନି। କୋଉ ଭଳିଆ ବିଶୃଙ୍ଖଳା ଦେଖନ୍ତୁ, ଏତେ ଉତ୍ତ୍ୟକ୍ତ କଣ ପାଇଁ ଭାଇ?
କହିବାକୁ ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି ଭାଇ, ମୁଁ ଆପଣଙ୍କ ପାଖକୁ ଆସୁଛି। ହଁ ଭାଇ, କୁହନ୍ତୁ।
ହଁ, ମୁଁ ସରିନି, ମୁଁ ସରିନି।
ଆଜ୍ଞା, ଠିକ ଅଛି, କମ୍ପ୍ଲିଟ୍। ଓକେ, ଆସୁଛି ଭାଇ, ଆସୁଛି, ଆସୁଛି, ଗୋଟେ ସେକେଣ୍ଡ ଭାଇ ରୁହନ୍ତୁ।
ଦେଖନ୍ତୁ, ନା ନା ନା, ମୋ ସରିନି ଭାଇମାନେ, ଆଉ ଟିକେ ଶୁଣେ ମୋ ସାନ ଭାଇ, ଆଉ ଟିକେ ଶୁଣେ ସାନ ଭାଇ।
ଭାଇ ଟିକେ ଶାନ୍ତ, ଭାଇ, ଭାଇମାନେ ଟିକେ ଶାନ୍ତ।
ରାଗିବୁନୁ ଯଦି କଥା କହିବି, ଯଦି ରାଗିବୁନି ଯଦି କଥା କହିବି।
ଆଚ୍ଛା,
ଆପଣ ପୃଥିବୀରେ ଏବେ ଖୋଜିଲେ ଡାଇନୋସରକୁ ପାଇବେ, କିନ୍ତୁ କ୍ୟାମ୍ପସରେ ଗୋଟେ ପିଲା ପାଇବେନି। ଡାଇନୋସରକୁ ପାଇବେ, କିନ୍ତୁ କ୍ୟାମ୍ପସରେ ଗୋଟେ ପିଲାଙ୍କର ପାଇବେନି।
ଏତେ ଆଲିଗେସନ ଆସୁଛି, ଏତେ ଆଲିଗେସନ ଆସୁଛି, ତ ୟାର କଣ ଉତ୍ତର ରଖିବେ?
ଭାଇ ବୋଧେ ଜାଣିନାହାନ୍ତି, ଡାଇନୋସର ଖୋଜିବେ। ଏ ଯେଉଁ ଭ୍ରମାତ୍ମକ ମତ ସେ ତ ଦୂରେଇ ରୁହନ୍ତୁ। ଆମ ଛାତ୍ର କଂଗ୍ରେସ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ସ୍ୱର ପାଇଁ କ୍ୟାଣ୍ଡିଡେଟ୍ ଭରପୁର ଅଛନ୍ତି।
କ୍ୟାଣ୍ଡିଡେଟ୍ ଅଛନ୍ତି ତ?
ଆମର ଛାତ୍ରମାନଙ୍କ ସହିତ ଆମେ ସର୍ବଦା ଅଛୁ। ଇଲେକ୍ସନ ହଉ, ଆମେ କ'ଣ ଦେଖ। ଆଉ ବାଣୀ ବିହାରର ପୃଷ୍ଠଭୂମି ଆପଣ ଦେଖିବେ, ଯେତେ ସବୁ ଛାତ୍ର କଂଗ୍ରେସରୁ ଯାଇଛନ୍ତି, ଏବେ ବିଜେଡ଼ିରେ ଅଛନ୍ତି, ସେମାନେ ସବୁ ଛାତ୍ର କଂଗ୍ରେସରୁ ଜିତିଛନ୍ତି ଆଉ ଏନ୍ଏସ୍ୟୁଆଇ ନାଁରେ ଜିତିଛନ୍ତି। ଆଉ ବାଣୀ ବିହାର ହେଉଛି ଛାତ୍ର କଂଗ୍ରେସର ଗଡ଼ ଥିଲା, ଅଭେଦ୍ୟ ଦୁର୍ଗ ଥିଲା। କୋଉ ବିଜେଡ଼ି ନଥିଲା, ବିସିଜେଡ଼ି ନଥିଲା କି ଏବିଭି ନଥିଲା। ଏବେ ଖାଲି ସୋପ୍ କରୁଛନ୍ତି, ସୋପ୍ ସୋପ୍। ପାର୍ଟି ପାୱାରରେ ଅଛି, ଏମାନେ ଖାଲି ଦେଖାଉଛନ୍ତି। ଆଉ କେତେ କୀର୍ତ୍ତଦାସ ଶାସନ ଆଜ୍ଞା।
Mahesh Prasad last elected president ବିଜେଡିର କୋଉ ପୋଷ୍ଟରେ ଅଛନ୍ତି ବର୍ତ୍ତମାନ ପଚାରନ୍ତୁ।
madam, ମୁଁ କହୁଛି ଆମର ଯେଉଁ ବିସିଜେଡି ଭାଇ ଜଣକ କହିଲେ ଆମର କ୍ୟାଣ୍ଡିଡେଟ୍ ନାହାନ୍ତି, ଅତୀତରେ ଦେଖିବେ ତନ୍ମୟ ସ୍ୱାଇଁ ହଉ କି ପ୍ରକାଶ ତ୍ରିପାଠୀ ହୁଅନ୍ତୁ କି ଚିନ୍ମୟ ସାହୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦେଖିବେ ମନୋଜ ବିଶ୍ୱାଳ, ଏନ୍ ତେନ୍ ସମସ୍ତେ।
ବସିବା।
ଆମର 15ରୁ ଏଠି 10ଟି ପ୍ରେସିଡେଣ୍ଟ ଛାତ୍ର କଂଗ୍ରେସର ଜିତିଛି। ଲାଷ୍ଟ 2016ରେ ଯେ ମହେଶ ପ୍ରସାଦ ଏଠି ଇଲେକ୍ଟ ହେଇଥିଲେ ଲାଷ୍ଟ, ସିଏ ବର୍ତ୍ତମାନ କଂଗ୍ରେସରେ ସରକାରରେ ଥାଇକି ବିଜୁ ଜନତା ଦଳ। ସିଏ ମାନେ କ'ଣ ତାଙ୍କ ଭଳିଆ ଜଣେ ନିରୀହ ପିଲା ଆଉ ଉଚ୍ଚଶିକ୍ଷିତ ପିଲା
ନାଇଁ, ଯଦି ଇଲେକ୍ସନ ହେବ ଆପଣ ଜିତିବେ, କନଫିଡେଣ୍ଟ ଅଛି?
କିଏ ନିଶ୍ଚୟ ଜିତିବୁ।
ସେ କହୁଛନ୍ତି ମାନେ ବିଲକୁଲ ହେଇପାରିବ ନାହିଁ, ସବୁ ଯାକ ବିସିଜେଡି ହିଁ ନେଇଯିବ।
ସେମାନେ କୀର୍ତ୍ତଦାସ, କୀର୍ତ୍ତଦାସ କ'ଣ କହିବେ?
ଆଚ୍ଛା,
କୀର୍ତ୍ତଦାସ ହୁଅ କିନ୍ତୁ ଛାତ୍ରଛାତ୍ରୀମାନଙ୍କ ସ୍ୱର ଉତ୍ତୋଳନ କର। କୀର୍ତ୍ତଦାସ ହବାର କିଛି ଇଏ ନାହିଁ।
ନାଇଁ, ସେଇ ସମାନ ଅଭିଯୋଗ ବିସିଜେଡି ଉପରେ। ଯେତେବେଳେ ଏବିଭିପି ଆଉ ଛାତ୍ର କଂଗ୍ରେସ ଏତେ ଡିମାଣ୍ଡ କରୁଛି, ମୁଁ ଯାଉଛି ଆପଣଙ୍କୁ, ତେବେ ବିସିଜେଡି କାହିଁକି ସେମିତି ଡିମାଣ୍ଡ କରୁନି? ସମସ୍ତେ ଏତେ ଡିମାଣ୍ଡ କରୁଛନ୍ତି, ବିସିଜେଡି କାହିଁକି ଡିମାଣ୍ଡ କରୁନି?
ଦେଖନ୍ତୁ, ଆମେ ଡିମାଣ୍ଡ କରିବା କଥା ନା, ଆମେ ଡିମାଣ୍ଡ କଲେ ହେଇଯିବ କି? ଆମେ ସରକାରଙ୍କର ଯାହା ପଦକ୍ଷେପ ଆମେ ସ୍ୱାଗତ କରୁଛୁ।
ନାଇଁ, ଆପଣ ଗୋଟେ ରିଟର୍ନ, ଆପଣ ଲିଖିତ, ଆପଣ ନାଇଁ, ଆପଣ ଲିଖିତ ପ୍ରତିଶ୍ରୁତି ଦେବେ କି ଏଇ ମଜଲିସ ଖଟିରେ? ଆପଣ କହିବେ କି ମାନେ ଇଲେକ୍ସନ ହବା ପାଇଁ ଯେମିତି ଏବିଭିପି ଯେମିତି?
କ'ଣ କହିବି? ମୁଁ ତ କହୁଛି ଆଜି ନୁହଁ, ଆଜି
ନାଇଁ, ଏଇ ପ୍ରୋଗ୍ରାମରେ ଆପଣ କହିଦିଅନ୍ତୁ ହଁ ନା ନାଇଁ?
ଶୁଣନ୍ତୁ, ଆଜି ନୁହଁ, ମୁଁ ବିଗତ ଦିନ ଯେତେଟା ବି ଆପଣ ଓଡିଶା ରିପୋର୍ଟର କାଲି ବି ଆସିଥିଲା, ମୁଁ ତାଙ୍କୁ କହିଥିଲି ଆମେ ମଧ୍ୟ ଦାବିପତ୍ର ଦେବୁ, କିନ୍ତୁ ସିଏ ଆଗ ଲିଖିତ ଏବଂ
କିଏ କିଏ
ନାଇଁ, ଆଚ୍ଛା, ନାଇଁ,
ପ୍ରତିଶ୍ରୁତି ଦିଅନ୍ତୁ। ଆମେ
ୟାକୁ ଲେଖିକି ଦେବୁ?
ଆପଣଙ୍କର
ଇଏ କିଏ?
ଦାବିପତ୍ର ଦେବୁ, ମୁଁ ଦାବି ଦେଇପାରିବିନି
ଆଚ୍ଛା, ଆଚ୍ଛା,
ଇଏ କିଏ?
ମାନେ ଇଏ କିଏ, ଇଏ କିଏ?
ଇଏ ଲେଖିକି ଆମେ ଆଙ୍କୁ କ'ଣ ପାଇଁ ଦେବୁ?
ମୁଁ ମଣିଷ, ମୁଁ ମଣିଷ।
ଆମେ ଆପଣଙ୍କୁ କାହିଁ ଦେବୁ?
ତମର ଗଣତାନ୍ତ୍ରିକ ଅଧିକାର ଅଛି ଦେବାକୁ, ମୋର ବି ଗଣତାନ୍ତ୍ରିକ ଅଧିକାର ଅଛି, ମୁଁ ତମକୁ ଦେବି
ଆମେ ଆଙ୍କୁ କ'ଣ ପାଇଁ ଦେବୁ? ଆମେ ଆଙ୍କୁ କ'ଣ ପାଇଁ ଦେବୁ? ଆମେ ଆମକୁ କାହିଁ ଦେବୁ? ଆମେ ଆପଣଙ୍କୁ ଇଏ କିଏ?
ନାଇଁ, ସେ ତ ରାଜି ଅଛନ୍ତି, ସେ ତ ରାଜି ଅଛନ୍ତି, ସେ ତ ଲିଖିତ ପ୍ରତିଶ୍ରୁତି ବି ଦେବେ।
ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ମୁଁ କହୁଛି, ଏମାନେ ସବୁ କ୍ରୀତଦାସ, ଏମାନଙ୍କୁ ଲେଖିକି ଦେବୁ। ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ଏମାନଙ୍କୁ ଲେଖିକି ଦେବୁ, ଏମାନେ ଦେବେ। ମୁଁ କହିଦେଉଛି, ଏଇଟା ରହୁନା, ଖାଲି ସବୁବେଳେ ତ କହିବ, 25 ବର୍ଷ ହେଲା କହିଲଣି, ଆମକୁ ଟିକେ କହିବାକୁ ଦଉନା।
କହିବି ଗୋଟେ କଥା। ସ୍ୱର ମିଳିଛି।
ଦେଖନ୍ତୁ, we stand with Pandian. Pandian କିଏ?
ଆଚ୍ଛା,
ପାଣ୍ଡିଆନ କିଏ? ଓଡ଼ିଶାରେ ପାଣ୍ଡିଆନ କିଏ? ସିଏ କିଏ? ସିଏ ଗୋଟେ, ସିଏ କିଏ? ସିଏ ବୁଲିବ। ତାହେଲେ ମୋତେ କୁହନ୍ତୁ, ରହୁନା, ତ ପୁଣି ପଶିଲ ଭିତରେ।
ଆପଣଙ୍କୁ ସୁଯୋଗ ଦିଆଯାଇଛି।
ଶୁଣନ୍ତୁ, ଏଇ ଯେଉଁ ଆପଣ ଯାଇଥିଲେ, ଯେଉଁ କ'ଣ ଆମର ମୁଁ ଯାଇଥିଲେ ଭେଟିବା ପାଇଁ ଆମର ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର କହୁଥିଲେ, ସେଠି ମାଗିଲେ କ'ଣ ଆମ କ'ଣ ପିଲାମାନେ ତମେ ଦେବ ସାର୍ଙ୍କୁ ଗିଫ୍ଟ ନା ଭୋଟ?
ଆଚ୍ଛା, ଯୋଉ ଜିଲ୍ଲା ଗସ୍ତ କରୁଥିଲେ
ମୁଁ ଟିକେ ପଚାରିବା ପାଇଁ ଚାହୁଁଛି, ଯଦି ଜନତା ମଇଦାନରୁ ନବୀନ ନିବାସ 3ରୁ 4 କିଲୋମିଟର ବାଟ, ସିଏ ଯଦି ଯାଇପାରୁନାହାନ୍ତି ନବୀନ ନିବାସ ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ କୁହନ୍ତୁ, ନବୀନ ବାବୁ ଯେତେବେଳେ ବିଧାନସଭାରୁ ପୁଣି ଆଉଥରେ ନିର୍ବାଚିତ ହେଇଯିବେ ବିଧାନସଭା, ସେତେବେଳେ ନବୀନ ବାବୁ ଯଦି ନ ଯାଇପାରିବେ, ତାହେଲେ 5T ସଚିବ ଯିବେ ତ? 5T ସଚିବ ଯିବ ତ? ଏ ତମେ ରହୁନ, ତମେ ତ କିଛି ନାହିଁ, ତମେ ଗପୁଛ ଖାଲି ମଝିରେ, କିଛି ନାହିଁ ଗପୁଛ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି ମୁଁ।
5T ସଚିବ ଯିବେ ତ ବିଧାନସଭା ଯିବେ ତ ମୁଖ୍ୟମନ୍ତ୍ରୀଙ୍କ ବଦଳରେ? ତାହେଲେ କୁହନ୍ତୁ ଏମାନେ ଦେଖନ୍ତୁ, ନେତୃତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହୁଏ, ଏଇଥିପାଇଁ ନୁହେଁ ଯେ ନେତା ତିଆରି କେବଳ ହୁଅନ୍ତି।
ନାଇଁ, ଆପଣ କ'ଣ ଚାହୁଁଛନ୍ତି କହିଲେ? ନାଇଁ, ଆପଣ ତ ଏମିତି ଦେଖୁଛନ୍ତି ଜଳାପୋଡ଼ା ଏମିତି କଲେ କ'ଣ ଭାବୁଛନ୍ତି ଇଲେକ୍ସନ ହେଇଯିବ?
ନାଇଁ, ଜଳାପୋଡ଼ା କିଏ କରୁଛି?
ନାଇଁ, ଆପଣ ବି ପ୍ରତିବାଦ କଲେ
ଏମାନେ କରୁଛନ୍ତି। ମୁଁ ଆପଣଙ୍କୁ ଶୁଣନ୍ତୁ, ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆପଣଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି।
ଡେଫିନେଟଲି, ବଟ୍ ଏମିତି ଆପଣ ରାସ୍ତାରେ ଜଳାପୋଡ଼ା କରିବେ?
ରାସ୍ତାରେ ଜଳାପୋଡ଼ା କରିବ ମାନେ ଆମ ଅଧିକାରକୁ ଯୋଉଠି ଆପଣ ମୋତେ କୁହନ୍ତୁ, ଆପଣ
କେବଳ ବିସିଜେଡି ଆପଣ କହୁଛନ୍ତି ଖାଲି ହିଂସା କରୁଛି କ୍ୟାମ୍ପସରେ, ଆପଣ କରୁନାହାନ୍ତି, ଏବିଭି କରୁନି?
ମୁଁ ବା ଆପଣଙ୍କୁ ପାଞ୍ଚଟା ଉଦାହରଣ ଦେଲି ଯେ ବିସିଜେଡି କରୁଛି ବୋଲି।
ନାଇଁ, ଏବେ ପା ନିକଟରେ ଆମେ ବି ଦେଖିଥିଲେ ବାହାରୁ ଜଣେ ଲେକ୍ଚର ଆସିଥିଲେ, ଆପଣ କେମିତି?
କିଏ ମାରିଥିଲା ମ? ଆମେ ମାରିଥିଲୁ, ଆମେ ମାରିଥିଲୁ। ଏ ଜାଣିନା, କି ଜାଣିନା ଏମାନେ କିଏ କୁଆଡ଼େ କ'ଣ କଲେ।
କିଏ ମାରିଥିଲେ ଆମର? କିଏ ମାରିଥିଲେ? ନାଇଁ, ମୁଁ ଆପଣ ଶୁଣନ୍ତୁ, ପଏଣ୍ଟକୁ ଆସନ୍ତୁ। ଇଲେକ୍ସନ ହେବା କଥା, ମୁଁ କହିବା କଥା ଇଲେକ୍ସନଟା ଯେଉଁ ବନ୍ଦ କରୁଛନ୍ତି, ତାଙ୍କର ତା ପାଖରେ କ'ଣ ରହୁଛି?
ତମେ ରହୁନ, ତମର ନାଁ
ସୁରକ୍ଷା ନାହିଁ। ଆମର ଗୃହମନ୍ତ୍ରୀ କିଏ? ଆମ ଓଡ଼ିଶାର ଗୃହମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରିବେନି ଗୋଟେ କ୍ୟାମ୍ପସକୁ, ତାହେଲେ ସେ ଓଡ଼ିଶାକୁ କେମିତି ଦେବେ ସୁରକ୍ଷା? ଗୋଟେ କ୍ୟାମ୍ପସ ମାନଙ୍କୁ ଯଦି ସୁରକ୍ଷା ଦେଇପାରିବେନି, ସେ ଓଡ଼ିଶାକୁ କେମିତି ସୁରକ୍ଷା ଦେବେ? ମୋତେ ଗୋଟେ କଥା କୁହନ୍ତୁ।
ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ହେଉଛି ସରକାରଙ୍କର, କିନ୍ତୁ ଯଦି ଛାତ୍ରମାନେ ଏତେ ବିଶୃଙ୍ଖଳା ହେଲେ ତେବେ କେମିତି ହେବ?
ଏ ଦେଖ, ସିଏ କହିଲା ବେଳେ ମୁଁ ସାଇଲେଣ୍ଟ ଥିଲି ନା ନାହିଁ ଦିଦି?
ଓକେ, ଗୋଟେ ସେକେଣ୍ଡ ଆଜ୍ଞା।
ମୁଁ ଗୋଟେ ନା ଗୋଟେ ମୋତେ ଦିଅ।
ମାନେ ଆପଣ ମାନେ ସରକାରଙ୍କର ଦାୟିତ୍ୱ କି ନାହିଁ ପୁରା ଶୃଙ୍ଖଳିତ ଭାବରେ ଯେମିତି ଇଲେକ୍ସନ ହେବ, ମାନେ ସମସ୍ତଙ୍କ ସମସ୍ୟାର ସମାଧାନ ହେବ, ସେଇଟା ସମସ୍ତଙ୍କର ଇଚ୍ଛା। କିନ୍ତୁ ଆପଣଙ୍କ ତ ଏପର୍ଯ୍ୟନ୍ତ ବି ଡିମାଣ୍ଡ କରୁନାହାନ୍ତି। ଯଦିଓ ମୁଁ ଭାଇ ଜଣେ କହିଲେ କି ହଁ ଆମେ ଲିଖିତ ପ୍ରତିଶ୍ରୁତି ଦେବୁ, କିନ୍ତୁ ଏ ଦାୟିତ୍ୱ କାହାର? ଆମ ସମସ୍ତଙ୍କର।
ଗୋଟାଏ କଥା ମ୍ୟାଡ଼ାମ ମୁଁ କହିବି, ଶୁଣନ୍ତୁ, ବିଜୟର ମୁକୁଟ ଯିଏ ପିନ୍ଧିବାକୁ ଯାଉଥିବ ସିଏ କେବେ ବିଶୃଙ୍ଖଳା କରିବନି।
ବିଶୃଙ୍ଖଳାକୁ କେମିତି ଆମେ ଏଡ଼େଇ ପାରିବା? ନା, ବିଶୃଙ୍ଖଳା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଶୃଙ୍ଖଳାକୁ ଏଡ଼େଇବା ଦାୟିତ୍ୱ କାହାର?
ଆଜ୍ଞା,
ଏଇ ଯୋଉ ହିଂସା ହଉଛି ତାକୁ ଏଡ଼େଇବା ଦାୟିତ୍ୱ କାହାର?
ସମସ୍ତଙ୍କର ଏଡ଼ାର ଦାୟିତ୍ୱ ସମସ୍ତଙ୍କର ଅଛି, କିନ୍ତୁ ଜିତିଥିବା ଲୋକ ସେ କେବେ ଯିଏ ପରାଜୟକୁ ସ୍ୱୀକାର କରିଥିବ ସିଏ ବିଶୃଙ୍ଖଳିତ ହେବ।
ମାନେ ବିଶୃଙ୍ଖଳା କିଏ ହଉଛି? ବିଶୃଙ୍ଖଳା କିଏ ହଉଛି? ଆପଣମାନେ ହଉଛନ୍ତି। ନାଇଁ, ପରାଜୟ ନାଇଁ, ବିଶୃଙ୍ଖଳା କିଏ କରୁଛି?
ବିଶୃଙ୍ଖଳାକୁ ଯେତକ ମାନେ ବାହାରୁ ଯେଉଁ ଅଣଗୋଷ୍ଠୀ ସବୁ ଆସୁଛନ୍ତି ସେମାନେ ବିଶୃଙ୍ଖଳିତ କରୁଛନ୍ତି। ବିଶୃଙ୍ଖଳତା ମାନେ
ନାଇଁ, ଆପଣ ସିଏ କହୁଛନ୍ତି ଆପଣ କରୁଛନ୍ତି, ଆପଣ କହୁଛନ୍ତି ସିଏ କରୁଛି, ତେବେ କରୁଛି କିଏ?
ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଇଟା ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ସେମାନଙ୍କର କହିବା କଥା ମ୍ୟାଡ଼ାମ, ଶୁଣନ୍ତୁ, ସେମାନଙ୍କର କହିବା କଥା।
ମାନେ ଆପଣଙ୍କ ଏତେ ବିଶୃଙ୍ଖଳିତ, ଶୁଣନ୍ତୁ ଭାଇମାନେ, ଆପଣ କ'ଣ ଏତେ ବିଶୃଙ୍ଖଳିତ?
ଯୋଉ ଅଭିଯୋଗ ଆଣିଲେ ମୁଁ ଉତ୍ତର ରଖିବି ନା ନାହିଁ?
ନାଇଁ, ଆପଣ କୁହନ୍ତୁ, ଆପଣ ଏତେ ବିଶୃଙ୍ଖଳିତ ହେଇଯାଇଛନ୍ତି ଯାହାଫଳରେ ଆପଣଙ୍କୁ ମାନେ ଗୋଟେ ବାନ୍ଧିବା ପାଇଁ ଗୋଟେ ଲାଗୁଛି ଡୋରି, ସରକାର ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ କରିବେ। କ'ଣ ଏତେ କାହିଁକି ମାନେ ହିଂସା ହେଉଛି କାହିଁକି? କେମିତି ୟାକୁ ନିୟନ୍ତ୍ରଣ କରାଯାଇ ପାରିବ?
ମ୍ୟାଡ଼ାମ ଦେଖନ୍ତୁ, ହିଂସା ଯେଉଁଟା କୁହାଯାଉଛି, ବାରମ୍ବାର କୁହାସରିଲାଣି ଯେ କି ହିଂସା ଜୋର ବାହାନା ଦେଖେଇକିରି ଆପଣ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବାଟା ହେଉଛି ଗୋଟେ ଭୁଲ ତର୍କ। କାହିଁକିନା ସବୁ ଜାଗାରେ ହେଉଛି, ମାନେ ରିଏଲ୍ ଇଲେକ୍ସନ, ଜେନେରାଲ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ମରାମରି ହେଇକି ଲୋକଙ୍କ ମର୍ଡର ହେଇଯାଉଛି, ବୁଝିପାରୁଛନ୍ତି?
ଆପଣ କହୁଛନ୍ତି ଆପଣଙ୍କ ମାନେ ସିଏ କରୁନାହାନ୍ତି, ସେ କରୁନାହାନ୍ତି, କରୁଛି କିଏ?
ଯିଏ ବି କରୁଛନ୍ତି, ଏମିତି ଯଦି କିଏ ବି ଗୋଟେ ପୁରା ଇଏ ହେଇଥାନ୍ତା। ଆମେ କହୁଛୁ କି ଆମେ ଭାଇଲେନ୍ସ ବିରୁଦ୍ଧରେ ଅଛୁ, ହିଂସା ବିରୁଦ୍ଧରେ ଅଛୁ। ଯଦି ହିଂସାକୁ କେମିତି ରୋକାଯାଇପାରିବ ତା ଉପରେ ଡିବେଟ୍ ହେବା କଥା। ହିଂସାକୁ ନେଇକରି ଇଲେକ୍ସନ ବନ୍ଦ ହେଇଯିବ, ତାକୁ ଟୋଟାଲି ଡିବେଟ୍ ହେବା କଥା ନୁହେଁ।
କେମିତି ରୋକା ହବ? ନାଇଁ, କେମିତି ରୋକା ହବ?
କେମିତି ଲୋକ ଏଇଟା ହବ? ଇଲେକ୍ସନ ହେଲେ ହିଁ ଅଟୋମେଟିକାଲି ଗୋଟେ ସବୁ ଯାକ ଦଳ ଆଟଲିଷ୍ଟ ଗୋଟେ ଏଇ ୱେରେ ମାନେ କହିବେ, କ୍ୟାମ୍ପେନିଂ କରିବେ ଯେ କି ଯିଏ ବି ଝଗଡ଼ା କରିବ, ଯିଏ ବି ଗଣ୍ଡଗୋଳ କରିବ, ତାକୁ ଟୋଟାଲି ସମର୍ଥନ ନ ମିଳୁ।
କଂଗ୍ରେସ ଇଲେକ୍ସନ ହେଲେ
ସମସ୍ତେ ଏକାଠି କହିବେ, ସେଇ ଲାଇନରେ କହିବେ। ଯିଏ ନ କହିବ, ଯିଏ ଝଗଡ଼ା କରିବ, ସେ ଅଟୋମେଟିକାଲି, ଆଜି ପର୍ଯ୍ୟନ୍ତ ଝଗଡ଼ା କରିବା ଦଳ କେବେ ବି ଆଜି ପର୍ଯ୍ୟନ୍ତ ଜିତି ପାରିନି। ଏବିଭିପିର ଆକ୍ଟିଭିଷ୍ଟ ମାନେ ଯେଉଁ ମହେଶ ପ୍ରସାଦକୁ ହାଣିଥିଲେ, ତାପରେ ସେମାନେ ଆଜି ପର୍ଯ୍ୟନ୍ତ ବି ପାୱାର ଆସିପାରିନାହାନ୍ତି କି ଏବେ ବି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ହିଂସାକୁ ସବୁବେଳେ ଉତ୍କଳ ୟୁନିଭର୍ସିଟିର ଛାତ୍ର ସମାଜ ସବୁବେଳେ ମାନେ ରିଜେକ୍ଟ କରିଛି, ସବୁବେଳେ ମାନେ ତାକୁ ଇଏ କରିଛି। ଆଉ ଛାତ୍ର ସଂସଦ ନିର୍ବାଚନ ଏଇ ହିଂସା ବାହାନାରେ ଯେଉଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି, ସେଟା ବିଜେଡି ଏବଂ ଏବିଭିପି ମିଶିକିରି ସବୁଠୁ ଭାଇଲେଣ୍ଟ ଅର୍ଗାନାଇଜେସନ।
ମାନେ ସବୁଠୁ ବଡ଼ କଥା ଭାଇ ଉଠେଇଲେ, ଓକେ, ସବୁଠୁ ବଡ଼ କଥା ଭାଇ ଉଠେଇଲେ, କେମିତି ଆମେ ହିଂସା ରୋକିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ହିଂସା କେମିତି ରୋକିବା? ଏତେ କମ୍ ଟାଇମ୍ରେ ଆମେ ଆପଣଙ୍କୁ ମାନେ ସୁଯୋଗ ଦେଉଛି। ଆଉ ନିର୍ମଳା ଏଠିକି ଆସନ୍ତୁ।
ତମେ କ'ଣ କହିବ?
ଶୁଣନ୍ତୁ ଭାଇ, ହିଂସା କେମିତି ରୋକିପାରିବେ? ହିଂସା କେମିତି ଆମେ ରୋକିବା, ଏଇଟା ହେଉଛି ସବୁଠୁ ବଡ଼ କଥା।
ଦେଖନ୍ତୁ, ଆମର ଯେମିତି ଜେନେରାଲ ଇଲେକ୍ସନଟା ଏବେ ହେବ, ଆଗକୁ ହେବ, ସେଥିରେ ପୋଲିସ ଫୋର୍ସ ରହିବେ, ଆମର ମାନେ ତା ପାଇଁ ସ୍ୱତନ୍ତ୍ର ଗୋଟେ କମିଟି ହେବ, କେମିତି ଇଲେକ୍ସନଟା ଶାନ୍ତି ଶୃଙ୍ଖଳାର ହେବ, ସେଇଭଳିଆ ସବୁ ଷ୍ଟ୍ରାଟେଜି ରହିବ।
ହିଂସା କେମିତି ହବନି?
ତ ଷ୍ଟୁଡେଣ୍ଟ ଇଲେକ୍ସନ ବି ସେମାନେ ଆରାମସେ କରିପାରିବେ। ସରକାର ଚାହିଁଲେ ଆରାମସେ ଷ୍ଟୁଡେଣ୍ଟ ଇଲେକ୍ସନ ନୋଟିଫିକେସନ କାଢ଼ିବେ, ତା ପାଇଁ ଗୋଟେ ଷ୍ଟ୍ରାଟେଜି ବନେଇବେ, ତା ପାଇଁ କିଛି ଅଥରିଟି ଆପଏଣ୍ଟ ହେବେ, ସେମାନେ କେଇଭଳି ଭାବରେ ମାନେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହେଇଯିବ କ୍ୟାମ୍ପସରେ, ସେମାନେ ଚାହିଁଲେ ଏଇଟା ଏନସିଓର କରିପାରିବେ। ଯେହେତୁ ଆମ ସରକାର ବିଫଳ, ସେଥିପାଇଁ ସେମାନେ ଇଲେକ୍ସନ କରୁନାହାନ୍ତି। ଆଉ ସେ ଦେଖନ୍ତୁ, ଏଇଟା ହେଉଛି ବାହାନା।
ନାଇଁ, ଆପଣ ଚେଷ୍ଟା କରିବେ କି ନାହିଁ? ମାନେ ଏମିତି ଆପଣ ଦେଖୁଛନ୍ତି ଏଇ କମ୍ ଟାଇମ୍ ଭିତରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଛି, ଆପଣ ଏତେ ବାଡ଼ିଆ ପିଟା ହେଲେଣି, ତାହେଲେ ନାଇଁ ଏ ଯୋଉ ହିଂସାକୁ ରୋକିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ କି ନାହିଁ?
କୋଉଟା କୋଉଟା ଚେଷ୍ଟା କରିବି ନା? ଦେଖନ୍ତୁ, ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ, ଗୋଟେ ସାମାଜିକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସବୁବେଳେ ପାଇଁ ସମାଜରେ କେଉଁଭଳି ଭାବେ ମାନେ ସାଧାରଣ ବିଦ୍ୟାର୍ଥୀଟିଏ ଯେ ପାଠ ନ ପଢ଼ିପାରୁଛି କେମିତି ପାଠ ପଢ଼ିବାଠୁ ଆରମ୍ଭ କରି ବିଦ୍ୟାର୍ଥୀ କ୍ୟାମ୍ପସରେ କେମିତି ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଚିନ୍ତା କରେ। ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଇଥିଲା, ସେଥିରେ ବହୁତ ଜିନିଷ ପାରିଥିଲା। ସେଥିରେ ଆମେ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ କେମିତି ଛାତ୍ର ସଂସଦ ନିର୍ବାଚନ କରାଯିବ, ଗୋଟେ ଶୃଙ୍ଖଳିତ ଭାବରେ କରାଯିବ, ଏବଂ ଯେଉଁ ଆପଣଙ୍କୁ କହୁଥିଲି କୃଷି ବିଶ୍ୱବିଦ୍ୟାଳୟରେ ଯେଉଁ ଆଇସିଆର୍ ଚାରିଟାର କଲେଜରେ ଆଇସିଆର୍ କଟିଛି, ତାର କେମିତି କରାଯିବ, ତ ୟାଙ୍କ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ସେଇଟା ଆଲୋଚନା ହୁଏନି। କାହିଁକିନା ଏ ଦୁଇ ଜଣ ମାନୁଛନ୍ତି ଯେ ଆମେ ହେଉଛନ୍ତି ଦୁଇ ଜଣ ରାଜନୀତିକ ଦଳର ଛାତ୍ର ସଂଗଠନ। ମୁଁ କିନ୍ତୁ ଆଜ୍ଞା ଆପଣଙ୍କ ତମେ ହଁ
ମାନିବାର କିଛି ନାହିଁ।
ମାନେ ଦଳୀୟ ରାଜ ଚାଲୁଛି, ଦଳୀୟ ରାଜ, ପରିବାରବାଦ, ଆପଣ
ରୁହ, ଏମାନେ ଦଳୀୟ ରାଜନୀତିର ଜଣେ ଜଣେ ଅଂଶ, କିନ୍ତୁ ବିଦ୍ୟାର୍ଥୀ ପରିଷଦ ହେଉଛି ଏକମାତ୍ର ଛାତ୍ର ସଂଗଠନ।
ଛାତ୍ର ସଂଗଠନ।
ଦଳୀୟ ରାଜ ପରିବାରବାଦ ବି ଉଠାଉଛନ୍ତି।
ନା, ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ହେଉଛି ଏକମାତ୍ର ଛାତ୍ର ସଂଗଠନ, ସିଏ ହେଉଛି ଯିଏକି ଶିକ୍ଷା ପରିବାରରେ ବିଶ୍ୱାସ କରେ ଏବଂ 1949 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛି। ଯେଉଁଠି କୌଣସି ରାଜନୈତିକ ଦଳ ସେତେବେଳେ ଆରମ୍ଭ ହୋଇନଥିବ, ଯେତେବେଳେ ଯେଉଁମାନଙ୍କର ଆମକୁ କହୁଛନ୍ତି ଏ ମାନଙ୍କର ପ୍ୟାରେଣ୍ଟ ଅର୍ଗାନାଇଜେସନ୍, ଇଏ ତାଙ୍କର ପ୍ୟାରେଣ୍ଟ ଅର୍ଗାନାଇଜେସନ୍, ଯେତେବେଳେ ସେମାନେ ଆରମ୍ଭ ହୋଇନଥିଲେ, ଏବିଭି ସେବେଠୁ କାମ କରୁଛି। ମାନେ ଏବିଭିପିର ଯିଏ ରାଜ୍ୟ ସଭାପତି ସେ ଜଣେ ମାନେ ଅଧ୍ୟାପକ ହୁଅନ୍ତି। ଇଏ ସେଇଟା ବୁଝିବା ଆବଶ୍ୟକତା ନାହିଁ। ଶିକ୍ଷା ପରିବାର ଯିଏ ବିଶ୍ୱାସ କରେ, ଯିଏ ଚାହେଁ ଶିକ୍ଷା ସମାଜର କେମିତି ଅଗ୍ରଗତି ହେବ, ସେ କେଉଁଭଳିଆ ବିଶୃଙ୍ଖଳା କରିପାରିବ?
ନାଇଁ, ଦେଖନ୍ତୁ, ଯଦି ବିଶୃଙ୍ଖଳା ଏମିତି ହେବ ପିଲାମାନେ ପାଠ ପଢ଼ିବେ କେମିତି? ତା ଉପରେ ତ ପ୍ରଭାବ ପଡ଼ୁଛି।
ବିଶୃଙ୍ଖଳା ମୁଁ
ଆପଣ ଏମିତି ହେବେ ଯଦି, ମାନେ ଇଏ ବିସିଜେଡି ଆପଣ ଆଲିଗେସନ୍ ଆଣୁଛନ୍ତି ବିସିଜେଡି ହିଁ ହିଂସା କରୁଛି କ୍ୟାମ୍ପସରେ, ତେବେ ଆମକୁ ଗୋଟେ ଶୈକ୍ଷିକ ବାତାବରଣ କେମିତି ଆସିବ?
ଆଜ୍ଞା ନିଶ୍ଚିତ।
ସବୁ ଯାକ ଆଲିଗେସନ ଆପଣଙ୍କ ଉପରୁ ଆସୁଛି। ସେ ଛାତ୍ର କଂଗ୍ରେସ କଥା କୁହନ୍ତୁ, ଏବିଭିପି କଥା କୁହନ୍ତୁ, ଆପଣ ହିଁ ସବୁ କରୁଛନ୍ତି।
କାରଣ ଛାତ୍ର ନାହାନ୍ତି, ଗୁଣ୍ଡା ସବୁ
ତେବେ ଆପଣ କୁହନ୍ତୁ, ଯୋଉ ପୁଣି ଗୁଣ୍ଡା କହିଲେଣି, ମାନେ କେମିତି ଗୋଟେ ଶୈକ୍ଷିକ ବାତାବରଣ ଆସିବ ସେଇ କଥା କୁହନ୍ତୁ।
ଗୁଣ୍ଡା।
ମାନେ ଏଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ।
ଆମ ବିଜୁ ଛାତ୍ର ଜନତା ଦଳ ନାଁରେ ଅଭିଯୋଗ କରିବା ତାଙ୍କର ଚିରାଚରିତ ପ୍ରକ୍ରିୟା, ସେଇଟାକୁ ଆମେ କେବେ, ତାଙ୍କର ଗଣତନ୍ତ୍ର ଅଧିକାର ଅଛି, ସେ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଙ୍କ ଦୁଇ ସଂଗଠନକୁ କହିବି, ଇଏ କିଏ? ଇଏ ହେଲା ସଂଗଠନ ନାମରେ ଆସ୍ମା ପେସେଣ୍ଟ। ୟାଙ୍କୁ ଇଲେକ୍ସନ ପୂର୍ବକ ନେବୁଲାଇଜର ଏବଂ ଯେଉଁ ଇନହେଲର ଦରକାର। କେବଳ ଯେମିତି ଆସ୍ମା ପେସେଣ୍ଟ ନେବୁଲାଇଜର ବିନା ବଞ୍ଚି ପାରିବନି, ଇଏ ଆଜ୍ଞା ସେମିତି କେବଳ ଇଲେକ୍ସନ, ଇଲେକ୍ସନ, ଇଲେକ୍ସନ। ଆରେ ବିନା ଇଲେକ୍ସନ ଆପଣ ଛାତ୍ରମାନଙ୍କ ପାଇଁ କାମ କର।
ତମେ କର୍ମୀ
ନାଇଁ
କୌଣସି କିଏ ଆପଣଙ୍କୁ ରୋକିଛି କୁହ?
ହଉଛ ଆଉ ତୁମର ଦରକାର
କିଏ ଆପଣଙ୍କୁ ରୋକିଛି?
ନାଇଁ, ଆରେ ଆଗରୁ କେମିତି ଇଲେକ୍ସନ ହଉଥିଲା?
ଯଦି ନା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଦିଦି, ଦିଦି, ଗୋଟେ ସେକେଣ୍ଡ।
ଆପଣ କହୁଛନ୍ତି ଇଲେକ୍ସନ ହବନି।
ନା, ମୁଁ ତାଙ୍କ ଆଗର ଅଭିଯୋଗର ଦେଖନ୍ତୁ, ମୁଁ କ'ଣ ଦେଖନ୍ତୁ, ମୁଁ କହୁଛି ଗୋଟେ, ଆଗରୁ ହେଉଥିଲା, ଆଗକୁ ମଧ୍ୟ ହେବ, କିଛି ମନା ନାହିଁ।
ଆପଣ ନାଇଁ, ଆପଣ କହୁଛନ୍ତି ଇଲେକ୍ସନ ହବା ଦରକାର ନାହିଁ, ଆଗରୁ କାହିଁ ହଉଥିଲା?
ଦେଖନ୍ତୁ, କୋଭିଡ଼ ପରେ କେବେ ହେବ ମୁଁ ସେଟା ଲେଖିକି ଦେଇପାରିବିନି, କାରଣ ମୁଁ ନିଜେ ବନ୍ଦ କରିନି, ମୁଁ ମୋର ପକ୍ଷ ରଖୁଛି। ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ, କେବେ ହେବ କେବେ ନାହିଁ ସେଇଟା ଚିନ୍ତା ନାହିଁ। ମୁଁ ଗୋଟିଏ କଥା ହେଲି, ଗୋଟେ କଥା କହିବି, ଯେଉଁ ଭଳିଆ ଯଦି ବିନା ଇଲେକ୍ସନରେ ବିଜୁ ଛାତ୍ର ଜନତା ଦଳକୁ ଛାତ୍ର ସମାଜ ଗ୍ରହଣ କରୁଛି, ତାହେଲେ ତମକୁ କାହିଁ ଗ୍ରହଣ କରୁନି?
ଆଚ୍ଛା,
ଯଦି ବିନା ଇଲେକ୍ସନରେ ଟିକେ
ତମକୁ ଗ୍ରହଣ କୋଉଠି କରୁଛି? ତମେ ତ କ୍ୟାମ୍ପସ ୟୁନିୟନ ସଭାପତି ଆଜ୍ଞା, ମାଡ଼ ଗଣ୍ଡଗୋଳ
ନାଇଁ ନାଇଁ, ଆପଣଙ୍କୁ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ମୁଁ କହିଛି ନା, ମୁଁ ତାଙ୍କ କହିଲା ବେଳେ ମୁଁ ଚୁପ୍ ରହିଥିଲି,
କରୁଛନ୍ତି, ସେମାନେ ସବୁ ଗ୍ରହଣ କରୁଛନ୍ତି।
ଆପଣ ଠିକ ଅଛି,
ସେ କହିଲା ବେଳେ ମୁଁ ଚୁପ୍
ତିରଙ୍ଗା ଯାତ୍ରାକୁ ଗ୍ରହଣ
ଓକେ, ହଁ, କୁହନ୍ତୁ ବାସ୍।
ରହିଥିଲି, ତେଣୁ କହିବାକୁ ସୁଯୋଗ ଦିଅନ୍ତୁ।
ହଁ, ନାଇଁ, ଆପଣଙ୍କ ପାଖକୁ ଆସୁଛି।
ଯଦି ଗ୍ରହଣ କରୁଛି ତାହେଲେ ଆମକୁ କ'ଣ ପାଇଁ ଗ୍ରହଣ, ତମକୁ କ'ଣ ପାଇଁ ସେ ଗ୍ରହଣ କରୁନି? ପ୍ରଥମ କଥା। ତାପରେ କଥା, ଇଲେକ୍ସନ ଟାଇମ୍ରେ ଆପଣ ଦେଖୁଥିବେ କେଉଁ ଭଳିଆ ଗୋଟେ ମାନେ ଭୟଙ୍କର ବାତାବରଣ ସୃଷ୍ଟି କରୁଛନ୍ତି ଏମାନେ, ଏବିଭିପି ଏବଂ ଏନ୍ଏସ୍ୟୁଆଇ।
କିଏ କରୁଛି?
ଆପଣ ଜାଣିଥିବେ।
ନାଇଁ,
ଯଦି
ଇଏ ଧୁଆ ତୁଳସୀ।
ଆପଣ ନାଇଁ, ଆପଣ କରୁନାହାନ୍ତି।
ପୁଣି କହୁ, ଯଦି ଆମେ କରୁ, ମୁଁ ବାରମ୍ବାର ଆପଣଙ୍କୁ, ଯଦି ଆମେ କରୁଛୁ ତାହେଲେ 95% ଜିତୁଛୁ ଆମେ କେମିତି?
ନା ନା, ଆମର କଥା ହଉଛି,
ମୁଁ
95 ଖାତା କଲମରେ
ଶୁଣନ୍ତୁ,
କହୁଛି, ମୁଁ ଆପଣଙ୍କ
95।
ନାଇଁ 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 ନାଇଁ, ଆପଣ କୁହନ୍ତୁ, ମାନେ ଆପଣଙ୍କ ପାଇଁ ଯେଉଁ ପିଲାମାନେ ଯେଉଁ ଖରାପ ତାଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ୁଛି, ପାଠପଢ଼ା ପ୍ରଭାବିତ ହେଉଛି, ତାକୁ ରୋକିବାକୁ ଆପଣ ଚେଷ୍ଟା କରିବେ କି ନାହିଁ?
ଘରେ ବୋମା ପକେଇବି, ମୋତେ କିଏ ଗ୍ରହଣ କରିବ କି? ଦେଖନ୍ତୁ
ଆପଣଙ୍କ ପାଇଁ କେଉଁ ପିଲା ସଫର ନ କରୁ, ଆମର ହେଉଛି ଏଇଆ ଉଦ୍ଦେଶ୍ୟ।
ଆଜ୍ଞା, ଦେଖନ୍ତୁ, କୋରୋନା ପରେ ଆପଣ ଜାଣିଥିବେ ଶିକ୍ଷା ଅବସ୍ଥା ବହୁତ ଭୁଷୁଡ଼ି ପଡ଼ିଥିଲା। ତାକୁ ସଜାଡ଼ିବା ପାଇଁ କିଛି କିଛି ପରିବର୍ତ୍ତନ ଆବଶ୍ୟକ।
ଆଚ୍ଛା, ନାଇଁ, ହଁ କୁହନ୍ତୁ, ଏଥର କ'ଣ ଅଛି, ମାନେ ଯେଉଁ ଇଲେକ୍ସନ ବନ୍ଦ ହେବା
ଗୋଟେ କହିବା ଟିକେ ସୁଯୋଗ ଦିଅନ୍ତୁ, ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ତେଣୁ ଆବଶ୍ୟକତା ରହିଛି କୋଉଟା ନା ଇଲେକ୍ସନ ମୁଁ କହୁଛି, ଟିକେ ଶୁଣି ସାରନ୍ତୁ,
127 ଅଧ୍ୟାପକ ପଦବୀ ପୂରଣ କରୁନାହାନ୍ତି,
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ହଁ କୁହନ୍ତୁ କୁହନ୍ତୁ।
ଟିକେ ଶୁଣି ସାରନ୍ତୁ। ଇଲେକ୍ସନ ବନ୍ଦ କାରଣ ପ୍ରମୁଖ ବହୁତ କିଛି କାରଣ ଅଛି। କାରଣ ଆମେ ଦେଖନ୍ତୁ, ଏଠି ହେଲା ମୁଁ କହୁଛି ବାଣୀବିହାର କଥା କହିଲି, ଏଇଟା ବାଣୀବିହାରକୁ କୁହାଯାଏ ମିନି ଓଡ଼ିଶା, ମାନେ ସବୁ ଜିଲ୍ଲାରୁ ପିଲା ଏଠି ଆସି ପାଠ ପଢ଼ନ୍ତି।
ଏବେ ନାଁ କମିଗଲା।
ଏବଂ 200-300 କିଲୋମିଟର, ମନେକର ମୁଁ ଗୋଟେ ଆଜ ଗାର୍ଡ଼ିଆନ୍ ହିସାବରେ ଯଦି କହିବି, ମୋ ପିଲାକୁ ମୁଁ 200-300 କିଲୋମିଟର ଦୂରରେ ରହିକି ହଷ୍ଟେଲରେ ପାଠ ପଢ଼ଉଛି, ସେଠି କିନ୍ତୁ ଇଲେକ୍ସନ ନାଁରେ ବିଶୃଙ୍ଖଳା ହେଉଛି, ଗଣ୍ଡଗୋଳ ହେଉଛି। ମୁଁ କେମିତି ଗୋଟେ ଗାର୍ଡ଼ିଆନଟେ ସୁରକ୍ଷିତ, ମୋ ଝିଅ ହେଉଛି କି ପୁଅ ରହୁଛି ହଷ୍ଟେଲରେ, ମୁଁ କେମିତି ତାକୁ ସେଠି ରଖିବି? ମୁଁ ଆଣୁଛି, ମୁଁ ତ ସେଥିପାଇଁ କହିଲି ଏଠି ଷ୍ଟ୍ରେନ୍ଥ ହେଉଛି 8-9 ହଜାର, କିନ୍ତୁ ପୁଲିଂ ହେଉଛି 1000। ତାହେଲେ ଏଠି ଆମେ ଗଣତନ୍ତ୍ର ଯେଉଁ କୁହନ୍ତି ମୂଲ୍ୟବୋଧ, ଯେଉଁ ଭାଇ କହିଲା ଗଣତନ୍ତ୍ର ମୂଲ୍ୟବୋଧ ଆମେ ବୁଝେଇବା, କେମିତି ବୁଝିବା? ଏଠି ତ ପିଲା ନିଜେ ରହୁନାହାନ୍ତି
ନାଇଁ ନା
ତମେ ବାଡ଼େଇବ ଆଉ ସେ
ଭୟରେ।
ନାଇଁ,
କରୁଛି
ତାପରେ ଗୋଟେ କଥା, ଆଉ ଯେଉଁ ଭାଇ ମୁଁ ନା କହୁଛି, ଆଉ ଯେଉଁ କହିଲେ ଯେଉଁ ଜେନେରାଲ ଇଲେକ୍ସନ, ଗୋଟେ ସେକେଣ୍ଡ, ଯେଉଁ କହିଲେ ଜେନେରାଲ ଇଲେକ୍ସନ ଏବଂ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଯେଉଁ ତୁଳନା କଲେ, ମୁଁ ବହୁତ କହୁଛି ଯେଉଁମାନେ ସାଧାରଣ ନିର୍ବାଚନକୁ ଛାତ୍ର ସଂସଦ ନିର୍ବାଚନ ଯେଉଁ ତୁଳନା କରୁଛନ୍ତି, ସେମାନେ ଶିକ୍ଷିତ ନୁହନ୍ତି କିମ୍ବା ଶିକ୍ଷାର ମୂଲ୍ୟବୋଧ ଜାଣିନାହାନ୍ତି।
ଆଚ୍ଛା, ଆମେ ଓକେ, ଗୋଟେ ସମୟ ସରି ସରି ଆସୁଛି। ଓକେ, ଆଚ୍ଛା,
ଗଣତନ୍ତ୍ର ପ୍ରକ୍ରିୟା ସହିତ ଯୋଡ଼ି
କାରଣ ଛାତ୍ର ସଂସଦ ନିର୍ବାଚନ ଅଲଗା,
ଛାତ୍ର ନେତା ବାହାରି ପାରିବେ କି ନାହିଁ?
ହବ, ସେ ଶିକ୍ଷିତ ନୁହନ୍ତି। ଆଉ ତମେ ଗୁଣ୍ଡା
ଓକେ, ଗୋଟେ
ଗୋଟେ ସାଧାରଣ ନିର୍ବାଚନ ଅଲଗା।
ରାଜ କରିବ, ତମେ ଶିକ୍ଷିତ ନାଇଁ?
ଆପଣ କୁହନ୍ତୁ, ଆପଣ
ଏଠି ଗୋଟେ ଶିକ୍ଷାନୁଷ୍ଠାନ ପ୍ରଥମେ କ'ଣ ପ୍ରାୟୋରିଟି, ଶିକ୍ଷାନୁଷ୍ଠାନ କ'ଣ ପ୍ରଥମେ,
ବଢିଆ ଆଉ ବଢିଆ ଆଉ ଶିକ୍ଷାନୁଷ୍ଠାନରେ ଶିକ୍ଷାର ଆବଶ୍ୟକତା ରହିଛି ତ 127ଟି ପଦବୀ କାହିଁ ତମେ ପୂରଣ କରିପାରୁନ?
ସେଥିପାଇଁ ଆନ୍ଦୋଳନ କର, ଆମେ ବି ସମର୍ଥନ କରୁଛୁ। ଯୋଉଠି ବି ଲାକୁନା ରହୁଛି ଶିକ୍ଷା ପଦ୍ଧତିରେ,
ଆସୁନା ନାଇଁ? ୟୁନିଭର୍ସିଟି 5T ଅଣ୍ଡରରେ ଆସୁଛି ନା ନାଇଁ? ଖାଲି we stand 5T, we stand କହୁନାହାନ୍ତି।
ଯୋଉଠି ଶିକ୍ଷା ପଦ୍ଧତିରେ ଅସୁବିଧା କିଛି ଅଭାବ ଦେଖାଯାଉଛି, ଆପଣ ତାକୁ କରନ୍ତୁ, ଆମେ ମଧ୍ୟ କରୁଛୁ। ଯୋଉଠି ଶିକ୍ଷା ପଦ୍ଧତିରେ କେବଳ ଇଲେକ୍ସନ, ଇଲେକ୍ସନ, କେବଳ ଇଲେକ୍ସନ, ଇଲେକ୍ସନ ପିଲାଙ୍କ କିଛି ହେଇପାରିବନି। ଆମକୁ ତ ଗ୍ରହଣ କରୁଛି ସମସ୍ତ ଛାତ୍ର ସମାଜ, ତମ କାହିଁ ଗ୍ରହଣ?
ତମକୁ କିଏ ଗ୍ରହଣ କରୁଛି? ତମକୁ ସବୁଠି ତ କୁଟାରଘାତ କରୁଛନ୍ତି
ତମେ ନିଜେ ଚିନ୍ତା କର, ବିନା ଇଲେକ୍ସନରେ
ବିନା ଇଲେକ୍ସନରେ ଆମର କ୍ୟାମ୍ପସ କମିଟି ଅଛି, ତାଙ୍କର ନାହିଁ।
ଏମାନଙ୍କୁ। କିଏ ଶୁଣନ୍ତୁ, ରୁହ ରୁହ ରୁହ,
ବିନା ଇଲେକ୍ସନରେ ଆମର କ୍ୟାମ୍ପସ କମିଟି ଅଛି, କ୍ୟାମ୍ପସ ୟୁନିଟ୍ ଅଛି, ତାଙ୍କର
ସମୀକ୍ଷା କର
ଆପଣଙ୍କର କ୍ୟାମ୍ପସ କମିଟି ଅଛି?
ଥରେ, ବିନା ଇଲେକ୍ସନ ଅଛି ଆମର ନୁହଁ, ଟୋଟାଲ
ଆପଣଙ୍କର କ୍ୟାମ୍ପସ କମିଟି ଅଛି?
ୟୁନିଭର୍ସିଟିରେ ଭାଇ କୌଣସି ୟୁନିଭର୍ସିଟି ଦେଖନ୍ତୁ, ମୁଁ କହିଦେଉଛି ଟିକେ, ମତେ ତମେ କହିସାରିଲ
ଓଡ଼ିଶାର ସମସ୍ତ କଲେଜର ସମସ୍ତ। ଆରେ ମତେ ମୁଁ କହିବାକୁ ସୁଯୋଗ ଦିଅ, କୋଶ୍ଚିନ୍ଟା
ମୁଁ ଆପଣଙ୍କୁ ଦଉଛି,
ମାନେ ତମେ ଏମିତି କହୁଥିବ,
ପଚାର ନା କହୁନାହାନ୍ତି, ମୁଁ କହୁଛି।
ତାଙ୍କୁ ଦଉଛି, ବୋଥ ଆରକୁ ଦଉଛି। ଓକେ,
ମୁଁ କହୁଛି କହିସାରେ। ଏଇ ଯେଉଁ କହିଲେ ଯେ ଭାଇ ଆଙ୍କୁ ଛାତ୍ର ସମାଜ ଗ୍ରହଣ କରୁଛି, ମୁଁ ଚାରିଟା ଆପଣଙ୍କୁ ବିଷୟ କହିଦେଲି ଛାତ୍ର ସମାଜ ତାଙ୍କୁ କେମିତି ଗ୍ରହଣ କରୁଛି।
ଆସୁଛି ଆସୁଛି ଆସୁଛି।
ମା କହୁଛି ପୁଅ ଯେତେବେଳେ ଭୁଲ କରୁଛି, ମା କହୁଛି ପୁଅ ମୋର ନୁହଁ, ତମର ପୁଅ। ଇଏ କେମିତିଆ କଥା ଆଜ୍ଞା? ମା କହିବ ପୁଅ ମୋର ନୁହେଁ, ତମ ପୁଅ ଯାଇକିରି ସେଠି ଭଉଣୀମାନଙ୍କୁ ଅସଦାଚରଣ କରିବ, ସେତେବେଳେ ମା କହୁଛି ନା କ'ଣ ପୁଅ ମୋର ନୁହଁ।
ଓକେ, ଆଚ୍ଛା, ନାଇଁ, ଏବିଭିପି କହୁଛି କି ଆମକୁ ଗ୍ରହଣ କରୁଛନ୍ତି, ବିସିଜେଡି କହୁଛି ଆମକୁ ଗ୍ରହଣ କରୁଛନ୍ତି, କିନ୍ତୁ ଛାତ୍ର କଂଗ୍ରେସକୁ ଗ୍ରହଣ କରୁଛନ୍ତି କି ନାହିଁ ପିଲା?
ବୁଝିପାରିଲେ? ହଁ, ନିଶ୍ଚିତ ଭାବେ ଛାତ୍ର କଂଗ୍ରେସ ଗ୍ରହଣ କରୁଛନ୍ତି, କାହିଁକି ଗ୍ରହଣ କରୁଛନ୍ତି?
ଆଚ୍ଛା, ଯଦି ଇଲେକ୍ସନ ପୁରା ରେଡି ଅଛନ୍ତି?
ହଁ, ସେଥିପାଇଁ ତ ପଞ୍ଜାବ ୟୁନିଭର୍ସିଟି ଛାତ୍ର କଂଗ୍ରେସ ବିଜୟ ଲାଭ କଲା ନା, ଆପଣ ଦେଖିବେ ନିଶ୍ଚିତ ଭାବେ।
ମାନେ ହଁ, ମାନେ କ'ଣ ଆପଣ ଭାବୁଛନ୍ତି, ଆପଣ କମିଟି ଗଠନ?
ନା, କମିଟି ଗଠନ ନୁହଁ, ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଆବଶ୍ୟକ। କାରଣ ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍, ଯେଉଁଥିରେ ଇନଡାଇରେକ୍ଟ ଡେମୋକ୍ରାଟିକ୍ ଉପରେ, ଯେଉଁଟା ଇନଡାଇରେକ୍ଟ ଡେମୋକ୍ରାସି ଚାଲିଛି। ସେଥିପାଇଁ ଏଠି ପାର୍ଲାମେଣ୍ଟାରୀ ମୋଡ଼ ଉପରେ ଡେମୋକ୍ରାସି ହୁଏ। ପାର୍ଲାମେଣ୍ଟାରୀ ମୋଡ଼ ମାନେ ଆମେ ଆମ ପ୍ରତିନିଧି ଚୟନ କରିବା, ପ୍ରତିନିଧି ସୁପ୍ରିମ ଅଥରିଟି ଚୟନ କରିବେ। ସେଇଟା ସମଟାଇମ୍ସ ମୋନାର୍କି ସିଷ୍ଟମ୍ ବି ହେଇଯାଇଥାଏ, କାରଣ ଯେତେବେଳେ ଦଳର ସଂଖ୍ୟା ବହୁତ ହେଇଯାଏ, ମାନେ ଏମ୍ପି ତାଙ୍କର ବହୁତ ହେଇଯାଏ, ସେ ଯାହା କହନ୍ତି ସେୟା ହୁଏ। ସେଇଟାକୁ ନ କରିବା ପାଇଁ ଗ୍ରାସ୍ ରୁଟ୍ ଲେବୁଲରେ ଡେମୋକ୍ରାସିକି ଇମ୍ପ୍ଲିମେଣ୍ଟ କରାଗଲା, ଯେମିତି ଆପଣ ପଞ୍ଚାୟତ ରାଜ ସିଷ୍ଟମ୍ ହଉ, ତାପରେ ଷ୍ଟୁଡେଣ୍ଟ ୟୁନିୟନ।
ଏ ପାଠପଢ଼ା ପ୍ରଭାବିତ ହେଲା ବୋଲି ତ ଆପଣ ଦେଖିବେ ଇଲେକ୍ସନ ବନ୍ଦ ହେଲା ବୋଲି।
ହଁ, ମୁଁ କହୁଛି ନା, ପାଠପଢ଼ା ପ୍ରଭାବିତ ଯେଉଁ ଏମାନେ କହନ୍ତି ହିଂସା ହେଲା, ଅରାଜକତା ସୃଷ୍ଟି ହେଲା, ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ବି ସେୟା ହେଉଛି।
ନାଇଁ,
ହିଂସା ଆଉ ଅରାଜକତା ସେୟା ନୁହେଁ, that's not a fact. ଏଟା ହିଂସା ଅରାଜକତା ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ହିଂସା ବି ହେଉଛି, କନଫ୍ଲିକ୍ଟ କ୍ରିଏଟ୍ ୟୁନିଭର୍ସିଟି।
ଆମର କଥା ହଉଛି ଶୈକ୍ଷିକ ବାତାବରଣ କେମିତି ଆସିବ, ଶୈକ୍ଷିକ ବାତାବରଣ କେମିତି ଆସିବ ମାନେ କ୍ୟାମ୍ପସରେ।
କ'ଣ ଷ୍ଟୁଡେଣ୍ଟ ଇଲେକ୍ସନ?
ହଁ,
ହଁ, ଷ୍ଟୁଡେଣ୍ଟ ଇଲେକ୍ସନ ହେଲେ ଶୈକ୍ଷିକ ବାତାବରଣ କିଭଳି ଆସିବ? ଷ୍ଟୁଡେଣ୍ଟ ଇଲେକ୍ସନ ହେଲେ ଛାତ୍ର ତାଙ୍କର ସ୍ୱର ଉତ୍ତୋଳନ କରିପାରିବେ, ତାଙ୍କର ଯାହା ବି ଅସୁବିଧା ହେଉଛି ବର୍ତ୍ତମାନ ତାଙ୍କୁ କହିବାକୁ ସୁଯୋଗ ମିଳୁନାହିଁ।
ଇଲେକ୍ସନ ମାନେ ହିଂସା, ଏଇଟା କାହିଁକି?
ନା, କୁହାଯାଉଛି ନା ଇଲେକ୍ସନ ହେଲେ ହିଂସା ହେଉଛି, ଅରାଜକତା ହେଉଛି। ମୁଁ କହିସା ନାହିଁ ହିଂସା ହେଉଛି, ଅରାଜକତା ହେଉଛି, ଏଇଟା ମାନେ ଫ୍ୟାକ୍ଟ ନୁହେଁ, ରିଜନ୍ ନୁହେଁ। ଏଇଟା ଗୋଟେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ବି ହିଂସା ହେଉଛି।
ଆଗକୁ ଏବେ କଂଗ୍ରେସ କଣ କରିବ? ଛାତ୍ର କଂଗ୍ରେସ
ଛାତ୍ର କଂଗ୍ରେସ ନିଶ୍ଚିତ ଭାବରେ କାମ କରିଆସୁଛି ପିଲାଙ୍କ ପାଇଁ, ତୃଣମୂଳ ସ୍ତରରେ କାମ କରିଆସୁଛି, କରିବ, ନିଶ୍ଚିତ କରିବ, ନିଶ୍ଚିତ ଭାବରେ କରିବ,
ଇଲେକ୍ସନ ନହେଲେ ବି କରିବ ତ? ଇଲେକ୍ସନ ନହେଲେ ବି ଛାତ୍ର କଂଗ୍ରେସ କରିବ। ଆଚ୍ଛା, ଏଇଟା ଆପଣ ଗ୍ରାଉଣ୍ଡ ଜିରୋରେ କେମିତି କ'ଣ କରୁଛନ୍ତି ସେଇଟା ତ ଦେଖିବା, କିନ୍ତୁ ଏବେ ବି ଯେଉଁ ଆପଣଙ୍କୁ ପଚାରିବାକୁ ଚାହିଁବି ଆପଣଙ୍କ ଟିମ୍କୁ, ଯଦି ଇଲେକ୍ସନ ନ ହେଉଛି ତେବେ ଏବିଭିପି ଯାଇକି ପହଞ୍ଚିବ କି ପିଲାମାନଙ୍କ ପାଖରେ, ତାଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିବ କି?
ନିଶ୍ଚିତ ଭାବରେ କରିବ।
ଦେଖନ୍ତୁ, ଆମର ଏବିଭିପିର ବିଭିନ୍ନ ସଂଗଠନ ଅଛି।
ହଁ,
ଆମର ପ୍ରତିଭା, ଆମର ଏଇ ପ୍ରତିମା ସଙ୍ଗମ ଅଛି,
ଆଚ୍ଛା,
ରୁହ ଟିକେ, କଥା କହିବା ତ, ଖାଲି ରହୁନ,
ପ୍ରତିମା ସଙ୍ଗମ ଅଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କଥା, ମୁଁ ଆପଣଙ୍କୁ ଟାଇମ୍ ଦେବି।
ହଉ, କହିଦିଅନ୍ତୁ, ତାଙ୍କୁ ଦିଅନ୍ତୁ ମାଇକ୍, ତାଙ୍କୁ କହିଦିଅନ୍ତୁ। ହଁ, ଦେଖନ୍ତୁ, ପ୍ରତିଭା ସଙ୍ଗମ ଅଛି, ଆମର ଖେଲୋ ଇଣ୍ଡିଆ ଅଛି, ଆମର SFD ଅଛି, ଆମର SFS ଅଛି, ବହୁତ ସାରା ଆମର ଅର୍ଗାନାଇଜେସନ୍ ଅଛି।
ସଂଖ୍ୟା ନାହିଁ ନା ଗପୁଛ କଣ? ରୁହ ଟିକେ କହୁଛି, ବସୁନୁ, ଗୋଟେ ଅଭଦ୍ର।
ଏବିଭିପିର ଅଣ୍ଡରରେ ଆମର ସେ ପିଲାମାନଙ୍କୁ କ୍ୟାମ୍ପସ୍ ୟୁନିଟ୍ ନିଯୁକ୍ତି ବି କରାଯାଏ ତାଙ୍କୁ। ଆମର ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ହୁଏ। ଆଉ ଏବେ ବି ଗୋଟେ ମାତ୍ର ଏକମାତ୍ର ସଂଗଠନ ଯାହାର ଗୋଟେ ଆନୁଆଲ୍ କ୍ୟାଲେଣ୍ଡର ଅଛି। ଆମର ନିୟମିତ ଭାବରେ ପ୍ରତି ସପ୍ତାହରେ ବୈଠକ ହୁଏ, ତା ଅନୁସାରେ ଆମେ କାର୍ଯ୍ୟକ୍ରମ କରୁ। ଆମେ ଯଥାସମ୍ଭବ ଚେଷ୍ଟା କରୁ କି ପିଲାମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ।
ମାନେ ଇଲେକ୍ସନ ଯଦି ନ ବି ହେଉଛି ଆପଣ, ଆଚ୍ଛା,
ଆମେ ଏବେ ବି କରୁଛୁ, ଆମେ ଏବେ ବି କରୁଛୁ। ଯେହେତୁ ଇଲେକ୍ସନ୍ ଗୋଟେ ଷ୍ଟୁଡେଣ୍ଟ ଇଲେକ୍ସନଟା ଗୋଟେ ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛି ୟୁନିଭର୍ସିଟିରେ, ତାର ଗୋଟେ ରାଇଟ୍ ଅଛି ଇଲେକ୍ସନ୍ ହେବା, ମାନେ ସେ ଇଲେକ୍ସନରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିବ।
ମାନେ ଆପଣ ଭାବୁଛନ୍ତି ଛାତ୍ର ନେତା ବାହାରି ପାରିବେ ନାହିଁ ଯଦି ଇଲେକ୍ସନ, ମାନେ ସରକାର ବନ୍ଦ କରିଦେଉଛନ୍ତି ନା କ'ଣ?
ଛାତ୍ର
କିଏ ବନ୍ଦ କରୁଛି
ସରକାର ବନ୍ଦ କରୁଛନ୍ତି ଡରିକି, ଆଉ କିଏ ବନ୍ଦ କରୁଛନ୍ତି? ଆମେ ତ କହୁଛୁ ଇଲେକ୍ସନ୍ ହଉ। ସେମାନେ ଯଦି କହୁଛନ୍ତି ଆମେ ଜିତି ପାରିବୁ, ଦେଖନ୍ତୁ ଆଗରୁ କ'ଣ ହେଇଥିଲା, ଆଗକୁ କ'ଣ ହେବ ଏଇଟା କେହି ଆଗରୁ କ'ଣ ହେଇଥିଲା, ଏବେ କ'ଣ ଆଗକୁ ହେବ ଏଇଟା କେହି କହିପାରିବେ ନାହିଁ। ତେଣୁ ଆମେ ଇଲେକ୍ସନ୍ ହଉ ଆମେ ଚାହୁଁଛୁ। ଆମେ କ'ଣ ପାଇଁ ଚାହୁଁଛୁ? ଆମେ ଜାଣିଛୁ ଆମେ ଲଢ଼େଇ କରିପାରିବୁ।
ଏବେ? ଏବିଭିପିର ଷ୍ଟାଣ୍ଡ କ'ଣ ହବ ଆଗକୁ?
ଏବିଭିପିର ଷ୍ଟାଣ୍ଡ ହେଉଛି ଯେ ଆମର ଛାତ୍ର ସଂସଦ ନିର୍ବାଚନ ହଉ ଓଡ଼ିଶାରେ।
ଆଚ୍ଛା, ଆଗକୁ କ'ଣ କରିବ ଯଦି ନହେଲା ବି?
ହଁ, ଆମର ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଆଇନର ବି ଆଶ୍ରୟ ନେବୁ, ଆମେ ଆଇନର ବି ଆଶ୍ରୟ ନେବୁ।
କିନ୍ତୁ ପିଲାମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ତ? ଆଚ୍ଛା, ନାୟିକ ଲଢ଼େଇ ଲଢ଼ିବେ ଆପଣ?
ଆମେ PIL file କରିସାରିଲୁଣୁ, ଆମେ PIL file କରିସାରିଲୁଣୁ।
ଆଚ୍ଛା, ଏବିଭିପି ନାୟିକ ଲଢ଼େଇ ଲଢ଼ିବ, କିନ୍ତୁ ବିସିଜେଡି ମୁଁ ପାଖକୁ ଯିବି। ଆପଣ ଦେଖନ୍ତୁ, ସବୁଯାକ ଆଲିଗେସନ ଆପଣଙ୍କ ଉପରେ ଆପଣ ଦେଖୁଛନ୍ତି ଏ ଆଲୋଚନା ମାଧ୍ୟମରେ, କିନ୍ତୁ ଆମେ ଚାହୁଁଛୁ, ସମସ୍ତେ ବି ଚାହୁଁଛନ୍ତି ଇଏ ହିଂସା ବାହାନାରେ କୌଣସି ପିଲା ଉପରେ ଖରାପ ପ୍ରଭାବ ନ ପଡ଼ୁ, କେମିତି ସବୁ ପୁରା ଶୃଙ୍ଖଳିତର, ଯଦି ଇଲେକ୍ସନ ବି ହେବ ଶୃଙ୍ଖଳା ସହିତ ହେବ। ସେ ପରିସ୍ଥିତି ଉପଜେଇବା ଦାୟିତ୍ୱ କାହାର?
ଦେଖନ୍ତୁ, ମୁଁ ପ୍ରଥମେ ନା ନା ନା, କାହାର ଓଡ଼ିଶା ସରକାର ସେଥିପାଇଁ ତ ବନ୍ଦ ହେଇଛି, ଆପଣ ତାପରେ କୋଶ୍ଚିନ୍ କାହିଁ କରୁଛନ୍ତି?
ନାଇଁ, କାହାର ଆପଣ କୁହନ୍ତୁ। ହଁ, ନାଇଁ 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 ନାଇଁ, ହିଂସାକୁ କେମିତି କଣ୍ଟ୍ରୋଲ କରିପାରିବା?
ଦେଖନ୍ତୁ, ମୁଁ କହୁଛି
ଆମ ଭିତରେ ଗୋଟେ ସାମଞ୍ଜସ୍ୟ ରହିବା ଦରକାର କି ନାଇଁ?
ହଁ, ସେଇ ଦେଖ, ମୁଁ ତ ସେଥିପାଇଁ କହିଲି ଓଡ଼ିଶା ସରକାରଙ୍କର ସେତିକି ଯେତିକି ଦାୟିତ୍ୱ, ଆମ ସମସ୍ତ ଛାତ୍ର ସଂଗଠନ ମାନଙ୍କ ସେତିକି ଦାୟିତ୍ୱ।
ନାଇଁ, ରହୁଛି କି? କାହିଁକି ରହୁନି?
ଗୋଟେ ଦେଖନ୍ତୁ, ଯାହା ବି ଦେଖନ୍ତୁ, କୋଉ ଭଳିଆ କହିବାକୁ ବି ସୁଯୋଗ ଦେଉନାହାନ୍ତି କହିବାକୁ।
କାହିଁକି ରହୁନି? ଟିକେ ରୁହନ୍ତୁ, ରୁହନ୍ତୁ, ହଁ କୁହନ୍ତୁ, ବାସ୍ ବାସ୍, ଓକେ, ହଁ କୁହନ୍ତୁ, କୁହନ୍ତୁ, ଆପଣଙ୍କର ପରିଶେଷରେ ଖଟିକୁ ସାରିବା ପୂର୍ବରୁ ଆପଣ କୁହନ୍ତୁ କ'ଣ।
ଦେଖନ୍ତୁ, ଦେଖ, ହଁ, ମୋର ଶେଷ ପ୍ରତିକ୍ରିୟା ରହିବ ଯେ ଇଲେକ୍ସନ୍ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଭଳିଆ ଭାବେ ଗୋଟେ ଶାନ୍ତ ପରିବେଶ, ଗୋଟେ ଶୈକ୍ଷିକ ବାତାବରଣ, ଗୋଟେ ଶିକ୍ଷାନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଶିକ୍ଷା। ଗୋଟେ ଶିକ୍ଷାନୁଷ୍ଠାନରେ ଇଲେକ୍ସନଟା ପର କଥା। ତେଣୁ ଆଗ ଗୋଟେ ଶୈକ୍ଷିକ ବାତାବରଣ ରହୁ, ଶିକ୍ଷା ପଦ୍ଧତିରେ କେବଳ ବିକାଶ ହେବ। କାରଣ ଦେଖନ୍ତୁ, କରୋନା ପରେ ବହୁତ ଅସଜଡ଼ା ହେଇଯାଇଛି, ଶିକ୍ଷା ପଦ୍ଧତିରେ କେବଳ ବିକାଶ ହେବ, ସେଥିପାଇଁ ଆମେ ସମସ୍ତ, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାରିବାକୁ ଦିଅ।
ନାଇଁ,
ଶିକ୍ଷା ପଦ୍ଧତିରେ କିଭଳି ବିକାଶ ହେବ, ସମସ୍ତ ଛାତ୍ର ସଂଗଠନ ସେଥିପାଇଁ ଆମେ ଆଗକୁ ଆସିବା। ତାପରେ ନିଶ୍ଚୟ ଆମେ ଦେଖିବା ଗୋଟେ ବାତାବରଣ ଠିକ୍ ଅଛି, କ୍ୟାମ୍ପସରେ ଇଲେକ୍ସନ କୌଣସି ଅସୁବିଧା ନାହିଁ।
ଏବେ ବାତାବରଣ କିଏ ବିଗିଡୁଛି?
ପୁଣି ବାରମ୍ବାର କହିଲି
ନାଇଁ ନାଇଁ, ଆପଣଙ୍କୁ ଆପଣ ସେଇଠି ଅଛନ୍ତି, ଆପଣ ଏଇଠି ଆମେ ଆଲୋଚନା କରୁଛେ, ଆପଣଙ୍କ ଉପରକୁ ସବୁ ଆଲିଗେସନ ଆସୁଛି, ଆପଣ ହିଁ ହିଂସା କରୁଛନ୍ତି।
ଆଜ୍ଞା
ତେବେ
ଆଜ୍ଞା, ଫଳନ୍ତି ଗଛକୁ ଟେକା ମାଡ଼ କରାଯାଏ, ଏଥିରେ କିଛି ଅସୁବିଧା ନାହିଁ।
ଆପଣମାନେ କେମିତି ପୁରା ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବାତାବରଣ ସୃଷ୍ଟି ହେବ, ଛାତ୍ର ସଂଗଠନ ଆଗକୁ ଆସିକି ଏ ପରିସ୍ଥିତି ଟିକେ ସୁଧାରିବା ପାଇଁ ଚେଷ୍ଟା କରିବ କି ନାହିଁ ଏ ଖଟିରେ ଆପଣ କୁହନ୍ତୁ।
ମୁଁ ମଧ୍ୟ କହୁଛି, ଏଇଠି ବସି ମଧ୍ୟ ଆହ୍ୱାନ ଦେଉଛି ସମସ୍ତ ସଂଗଠନକୁ, ଆସନ୍ତୁ ବିନା ଇଲେକ୍ସନରେ ସମସ୍ତେ ଛାତ୍ର ସଂଗଠନ ପାଇଁ, ଛାତ୍ରମାନଙ୍କ ପାଇଁ କାମ କରିବା। ଆଗ ଶିକ୍ଷାରେ କେମିତି ବିକାଶ, ଯେଉଁ ନେତୃତ୍ୱ ବିକାଶ, ପ୍ରଥମେ ଶିକ୍ଷାର ବିକାଶ।
ଆଚ୍ଛା, ମାନେ ଏମିତି ବାଡ଼ିଆ ପିଟା
ଗୋଟେ ଶିକ୍ଷାନୁଷ୍ଠାନ
127 ପଦବୀ ସେମାନେ ପୂରଣ କରୁନାହାନ୍ତି, ଶିକ୍ଷାର
ସମସ୍ତେ। ଆଚ୍ଛା,
ଓ କହିବା
ବ୍ୟବସ୍ଥାକୁ ସୁଧାରିବେ କିଏ ଇଏ?
ସମସ୍ତେ ମିଶିକି। ଓକେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ
ଡିଷ୍ଟର୍ବ କଲେ ମୁଁ ଇଣ୍ଟରପ୍ଟ କଲେ ମୁଁ
କିଏ ଇଏ?
ଶୁଣନ୍ତୁ ଶୁଣନ୍ତୁ, ଭାଇମାନେ ଭାଇମାନେ ଶୁଣନ୍ତୁ, ଆପଣ କହିବେ କି ଯଦି ଇଲେକ୍ସନ ବି ନ ହେଉଛି ଆପଣ ପିଲାମାନଙ୍କ ପାଇଁ ଛିଡ଼ା ହେବେ, ଏକଥା ଆପଣ କରିବେ କି?
କହିପାରିବିନି, ମୋତେ ଟାଇମ୍ ଦିଅନ୍ତୁ, ମୁଁ କହିବି।
ଏବିଭିପି କରିବ କି? ଛାତ୍ର କଂଗ୍ରେସ କରିବ କି?
କରିବା ଦରକାର ନାହିଁ, କହିବା ଦରକାର ନାହିଁ, କହିବା ଦରକାର ନାହିଁ।
କରିବ କି?
ଆମେ ଠିଆ ହେଇଛୁ, ଠିଆ ହେଇଛୁ।
କିନ୍ତୁ କରୁନି, କିନ୍ତୁ ହେଇପାରୁନି।
ଆପଣ 2 ଦିନ ତଳେ ପିଲାଙ୍କର ହଷ୍ଟେଲର କିଛି ସମସ୍ୟା ନେଇକି ଆମେ ଯାଇଥିଲୁ ୱାର୍ଡ଼େନ୍ ପାଖକୁ।
ଆମେ ନୁହେଁ, ଆମେ ସମସ୍ତେ ଯାଇଛୁ, ତମେ ଏକା ଯାଇଥିଲ।
ଆମେ ସମସ୍ତେ, ମୁଁ ମନା କରୁନି, ଟିକେ ଟାଇମ୍ ଦିଅ। ସମସ୍ତେ ଯାଇଥିଲୁ ଆମେ, ୱାର୍ଡ଼େନ୍ ମଧ୍ୟ ଶୁଣିଲେ। ୱାର୍ଡ଼େନ୍ ସେଠି ଗୋଟେ ପ୍ରଶ୍ନ ବି କଲେନି ଯେ ତମେ ତ ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ଆସିନ, ମୋ ପାଖକୁ କାହିଁ ଆସ, ପ୍ରଶ୍ନ କରିନ୍ତି କି? ସେ ଗ୍ରହଣ କଲେ ସମସ୍ୟାକୁ, ତାର ସମାଧାନ ମଧ୍ୟ ହେଲା। ତେଣୁ ଆମେ ଏଇଭଳିଆ ଚାହୁଁଛୁ, ଯାହା ପିଲାମାନଙ୍କର ସମସ୍ୟା, ମାନେ ଆମେ ଟିକେ ନ୍ୟୁଟ୍ରାଲ ହେଇକି ଆସିବା, ଆମେ ମୂଳ ତତ୍ତ୍ୱ କ'ଣ ବୁଝିବା ଦରକାର। ଖାଲି ଇଲେକ୍ସନ ଇଲେକ୍ସନ ଆଜ୍ଞା, ଶିକ୍ଷାନୁଷ୍ଠାନ ଶିକ୍ଷାର ବିକାଶ ଆଗ ଚିନ୍ତା କର, ତାପରେ ତ ମନ ଶୁଣନ୍ତୁ। ଗୋଟେ ଶିକ୍ଷାନୁଷ୍ଠାନ ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ଶିକ୍ଷା ପାଇଁ ଆରମ୍ଭ ହୁଏ, ତାପରେ ଆମେ ଦେଖିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି।
ଅଧ୍ୟାପକ ପଦବୀ କାହିଁ ପୂରଣ କରୁନାହାନ୍ତି? ଅଧ୍ୟାପକ ପଦବୀ କାହିଁ 6 ବର୍ଷରେ ପୂରଣ କରିପାରିଲେନି? ଆମେ ମାନୁଛୁ ଭାଇ ଯେଉଁ କଥା କହିଲେ, ଖାଲି ଯେଉଁ ଶିକ୍ଷା ନାଁରେ ଏମାନେ ତାଙ୍କର ରାଜନୈତିକ ଫାଇଦା ତାଙ୍କର ଉଠାଉଛନ୍ତି। ଏମାନେ ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ, ବିଜୁ କ୍ରିମିନାଲ ଦଳ କହୁଥିଲେ ଆପଣଙ୍କୁ। ଏମାନେ ଛାତ୍ର ସଂଗଠନ ନୁହନ୍ତି, ଏମାନଙ୍କୁ କେବେ ବି ଛାତ୍ର ସଂଗଠନ କୁହାଯିବ ରହୁନା।
ଭାଣ୍ଡାମି ଏବିଭିପି ହେଲା ଭାଣ୍ଡାମି ପରିଷଦ, ମେଳି ହେଲା ଏବିଭିପି।
ମୁଁ କହିଚାଲ, ତମେ ଖାଲି ମଝିରେ 25 ବର୍ଷ ହେଲା ତମେ ଗପୁଛ, ଆମକୁ ଟିକେ କହିବାକୁ ଦଉନା, ରୁହ ଆଜ୍ଞା। ଏମାନଙ୍କର ଛାତ୍ର ସଂଗଠନ ଯେଉଁଟା ଅଛି,
ସେ କହୁଛନ୍ତି କି ଆମେ ଯେ ଇଲେକ୍ସନ ହେଲେ ଆମେ ତ ପିଲାମାନଙ୍କ ପାଇଁ ଛିଡ଼ା ହବୁ, କ'ଣ ଅସୁବିଧା ହେଉଛି?
ଆମେ ବା 1949 ମସିହାରୁ ଅପା ଠିଆ ହେଉଛୁ। ଇଏ କେବେ ଆଇଲେ, କେଉଁ ଦିନ ଆଇଲେ ବା କୁଆଡ଼ୁ ଇଏ ଆସିଲେ, ମୋତେ ଟିକେ କହିଲେ।
ଏବେ କହୁଛନ୍ତି ଆମର ଦେଖନ୍ତୁ,
ଏବେ କ'ଣ ଆମେ ବା 1949 ମସିହାରୁ ଏବେ ପର୍ଯ୍ୟନ୍ତ ଠିଆ ହେଇଛୁ, ଇଏ କେବେଠୁ ଠିଆ ହେଇଛନ୍ତି? ଏମାନଙ୍କର ସଂଗଠନ ହେଉଛି ଇଲେକ୍ସନ।
ମାନେ ଇଲେକ୍ସନ ଆପଣ ଭାବୁଛନ୍ତି ଗୋଟେ ମାଧ୍ୟମ ହବା ଦରକାର।
ଶୁଣନ୍ତୁ, ଇଲେକ୍ସନ ନେତୃତ୍ୱର ବିକାଶ ପାଇଁ ଇଲେକ୍ସନ ଆବଶ୍ୟକ ଦରକାର। ଶିକ୍ଷା ପରିବାରରେ ବିଶ୍ୱାସ କରୁଥିବା ପିଲାଟିକୁ ଗୋଟେ ଆବଶ୍ୟକ ଅଛି ଇଲେକ୍ସନ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରି ଆଗାମୀ ଦିନରେ ଆପଣ ଭାବନ୍ତୁ, ଆପଣ ଏଇ 2023 ମସିହା ରିପୋର୍ଟ ଦେଖନ୍ତୁ, ପିଲାମାନେ ସହରୀ କଲେଜକୁ ଆସିବା ପାଇଁ ବହୁତ ପ୍ରକାର ଯେଉଁ ସୁବିଧା ଥିଲା ସେ ବର୍ତ୍ତମାନ କମିଯାଇଛି ଏବଂ ପିଲାମାନେ ଆଉ ସହରୀ କଲେଜକୁ ଆସୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ବିଭିନ୍ନ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ନିଜ ନଷ୍ଟ କରୁଛନ୍ତି। ଏମାନେ କେବଳ ବିଜୁ ଛାତ୍ର ଦଳ ଏଇଥିପାଇଁ ତିଆରି ହେଇଛି, ବିଜୁ ବାବୁଙ୍କର ଯେଉଁ ଆମର ବିଜୁ ଜନତା ଦଳର ପାଣ୍ଡିଆନଙ୍କର ଜିନ୍ଦାବାଦ କରିବେ ଏବଂ ତାଙ୍କର ଯେଉଁ ସଂଗଠନରେ ଯେ ବାଇକ୍ ରାଲି ପାଇଁ ଯେଉଁ ସଂଖ୍ୟା ଗୋଟେଇବେ, ଏମାନେ ହେଉଛନ୍ତି ସେଇମାନେ।
ଆପଣ ଏମିତି ଆଲିଗେସନ କରିବେ ନା କେମିତି ଗୋଟେ ପରିବେଶ ଭଲ ହବ ସେ ବିଷୟରେ କିଛି କଥା ହେବେ?
ଆଜ୍ଞା, ଏବିଭିପି ତାର ରାଜ୍ୟ କାର୍ଯ୍ୟକାରିଣୀରେ କେମିତି ଅଧ୍ୟାପକ ପଦବୀ ପୂରଣ କରାଯାଉ ତା ପାଇଁ ଡିମାଣ୍ଡ ରଖିଛି। ଏମାନେ କହିଲେ ରାଜ୍ୟ କାର୍ଯ୍ୟକାରିଣୀ ଏମାନଙ୍କର କ'ଣ ଡିମାଣ୍ଡ ହେଇଛି? ଏମାନଙ୍କ ଡିମାଣ୍ଡ ହେଇଛି ପାଣ୍ଡିଆନ କେଉଁଠିକି ଯିବେ, ଆମେ ସେଇ କଲେଜରୁ ପିଲା ନେଇକି ଯିବୁ। ଏମାନେ ତମେ ଥିଲ ମାନେ ତମେ ମାନେ ସବୁ ଜାଣୁଛ। ଆଉ
ଓକେ, ଇଏ ତ ଆପଣ ଦେଖୁଛନ୍ତି, କିନ୍ତୁ ଛୋଟ ଛୋଟ ରିଆକ୍ସନ ଖଟିକୁ ସାରିବା, ଛୋଟ ଛୋଟ ରିଆକ୍ସନ ନେଇଯିବେ ଆପଣ।
ଆଙ୍କ କାର୍ଯ୍ୟକାରିଣୀ କେବଳ
ପରିଶେଷରେ ବିସିଜେଡି କହିବ କି, ମାନେ ଯେହେତୁ ଆପଣ ଦେଖୁଛନ୍ତି ପୁରା ପରିସ୍ଥିତି ମାହୋଲ ବି ଟିକେ ବିଗିଡ଼ି ଯାଇଛି, କିନ୍ତୁ ଇଲେକ୍ସନ ପାଇଁ ଯେମିତି ଇଲେକ୍ସନ ଗୋଟେ ମାଧ୍ୟମ ବୋଲି କହୁଛନ୍ତି, ଛାତ୍ର ନେତା ହେଇପାରିବେ, ତାଙ୍କୁ ଦେଖିକି ଅନେକ ମଧ୍ୟ ପ୍ରେରଣା ପାଉଥିଲେ। କିନ୍ତୁ ଶୁଣନ୍ତୁ, ଆପଣ ବିସିଜେଡି ଡିମାଣ୍ଡ କରିବେନି, ହଁ କି ନାହିଁ? ମୋତେ ଖାଲି ପୁରା ସର୍ଟ ଆନ୍ସର।
ଦେଖନ୍ତୁ, ଆମେ ମୁଁ କହୁଛି ଯଦି
ଡିମାଣ୍ଡ କରିବ ହଁ ନା, ହଁ କି ନାହିଁ?
ଗୋଟେ ଚାକିରି ଏଠି ଚାକିରି କିଏ କରିନାହାନ୍ତି, ମୁଁ ଛାତ୍ର ରାଜନୀତି ଦେଖନ୍ତୁ, ଦେଖନ୍ତୁ ଇଏ ଛାତ୍ର କଂଗ୍ରେସର ଗୋଟେ କାର୍ଯ୍ୟକର୍ତ୍ତା, ଦେଖନ୍ତୁ, ଆରେ ଦେଖନ୍ତୁ, ଟିକେ ଟିକେ କହିବା, ଦେଖନ୍ତୁ
ପଳେଇବ, ତାଙ୍କ ଦାୟିତ୍ୱ ଖାଲି ନିଲମ୍ବନ ପତ୍ର ପଳେଇ ଆସିବ। ହଁ କହିଲେ ନିଲମ୍ବନ ପତ୍ର ପଳେଇ ଆସିବ।
ଆମେ ଭିକ ମାଗୁନୁ କାହାକୁ, ଛାତ୍ରମାନଙ୍କ
କୋଉ ଭଳିଆ ବିଶୃଙ୍ଖଳା ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମେ ତ ଖଟି କଲେ, କିନ୍ତୁ କଥା ହେଉଛି କି ଗୋଟେ ଛାତ୍ର ନେତା ବାହାରି ପାରୁନି, ଯୋଉଥିପାଇଁ ସମସ୍ତଙ୍କର କ୍ଷୋଭ ରହୁଛି। ଖଟିରେ ଖଟିରେ ଏବେ ଅନେକ କଥା ବି ହେଲେ, କିନ୍ତୁ ବାସ୍ତବରେ ଇଏ ସରକାର ଏଥିରେ ଆଭିମୁଖ୍ୟ କ'ଣ ରଖୁଛନ୍ତି, ସ୍ପଷ୍ଟ କରୁଛନ୍ତି କି ନାହିଁ, ଇଏ ଡିମାଣ୍ଡ ପରେ ଇଲେକ୍ସନ ହେବ କି ନାହିଁ, ସେ ବାବଦରେ ଏବେ ସମସ୍ତଙ୍କ ନଜର ବି ରହିଛି ନିଷ୍ପତ୍ତିକୁ ନେଇକି। ଏବେ ସମୟ ହେଇଛି ଖଟି ମଜଲିସକୁ ଆମେ ଏଇଠି ରଖିବା। ନମସ୍କାର।